ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Complain ତ ଥାଏ ଆମ ଇଣ୍ଡଷ୍ଟ୍ରିକୁ ନେଇ। ଆମ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଗୁଡ଼ା ପ୍ରଶ୍ନ ଆପଣମାନେ ପଚାରନ୍ତି, କାହିଁ ଭଲ ଫିଲ୍ମ ହେଉନି, ଭଲ ଫିଲ୍ମ ହେଉନି, ଭଲ ଫିଲ୍ମ ହେଉନି। ଏବେ ଭଲ ଫିଲ୍ମ ହେଇଛି ଆଜ୍ଞା। ଗତ 2 ସପ୍ତାହ ଧରି ଓଡ଼ିଶାର ପ୍ରତିଟି ହଲ୍ରେ ଏ ଫିଲ୍ମ ଘମାଘୋଟ ଭାବେ ଆଗେଇ ଚାଲିଛି।
ଭଲ ଫିଲ୍ମ ହେଲେ ଆମେ କାହା କହୁ? ଯୋଉଠି ଆମେ ଦେଖିକି ଟିକେ ହୁଇସିଲ୍ ମାରିପାରିବା, ତାଳି ମାରିପାରିବା, ହିରୋ ହିରୋଇନଙ୍କ ସହିତ କାନ୍ଦିପାରିବା, ତାଙ୍କ ରୋମାନ୍ସରେ ଭିଜିପାରିବା, ତାଙ୍କ ସହିତ ହସିପାରିବା। ଆଉ ଏଇସବୁ ଯେତେବେଳେ ଆମେ ହଲ୍ରେ ଏକ୍ସପିରିଏନ୍ସ କରିବା, ବାହାରେ ଆସିକି କହିବା, ଭାଇ ଫିଲ୍ମଟା ବଢ଼ିଆ ହେଇଛି, ପଇସା ଉଠିଗଲା, ସେତେବେଳେ ଫିଲ୍ମଟି ସକ୍ସେସ୍ ବୋଲି କୁହାଯାଏ। ଆଉ ଏଇ ସକ୍ସେସ୍ର ରେଟ୍ ଅଧା ହିଁ ହେବ ଯେତେ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି ସିନେମା ହଲ୍କୁ ଟିକେଟ୍ କାଟିକି। ଆଗରୁ ଯଦି 10-15 ବର୍ଷ ପୂର୍ବରୁ ସୋସିଆଲ ମିଡ଼ିଆରେ ନଥିଲା, ତେଣୁକରି ଆମେ ମାଉଥ୍ ଟୁ ମାଉଥ୍ ଯେତିକି ପବ୍ଲିସିଟି କରିପାରିବା। କିନ୍ତୁ ଏବେ ମାଉଥ୍ ପବ୍ଲିସିଟି ସହିତ ସୋସିଆଲ ମିଡ଼ିଆ ପ୍ରମୋସନ୍ସ ବହୁତ କିଛି ଜିନିଷ ଅଛି। ତ ୟାର ଫାଇଦା ଯଦି ଆପଣ ନ ଉଠେଇବେ, ତାହେଲେ ଆଉ କେବେ ଉଠେଇବେ?
ତାହେଲେ ଏ ଫିଲ୍ମକୁ ଯଦି ଆପଣ ହଲ୍ରେ ଦେଖୁନାହାନ୍ତି, ତାହେଲେ ବହୁତ ବଡ଼ ଫିଲ୍ମଟା ଗୋଟେ ମିସ୍ କରୁଛନ୍ତି। ବହୁତ ଜଣ ଏ ଚର୍ଚ୍ଚା ମଧ୍ୟ କରୁଛନ୍ତି, ନେଗେଟିଭ୍ ଚର୍ଚ୍ଚା କରୁଛନ୍ତି, ନାଇଁ ବହୁତ ବ୍ରୁଟାଲ ହେଇଛି, ଖାଲି ରକ୍ତ ରକ୍ତ ରକ୍ତ। ନାଇଁ ଆଜ୍ଞା, ଗୋଟେ ବଢ଼ିଆ କାହାଣୀଟିଏ ଯାଉଛି ସେଠି। ମୋତେ ବ୍ୟକ୍ତିଗତ ଭାବରେ ଏ ସିନେମା ଭଲ ଲାଗିଥିଲା।
ଫାଇଟିଂ ଅଛି, ବ୍ରୁଟାଲ ରହିବ। ଯଦି ଏତେ ହିଁ ବ୍ରୁଟାଲ ଆପଣ ପସନ୍ଦ କରନ୍ତି, ତାହେଲେ ଆନିମଲକୁ ଆପଣ ରିଜେକ୍ଟ କରିଥାନ୍ତେ। ବଟ୍ ନାଇଁ ଆଜ୍ଞା, ଫିଲ୍ମର କାହାଣୀ ଅନୁସାରେ ଫାଇଟିଂ ଅଛି। ଆଉ ୟଙ୍ଗ ଜେନେରେସନ୍ ଗରମ ରକ୍ତ କ'ଣ କରେ ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଏଇ ବେସିକଲି ଆମ ସୋସାଇଟିରେ ଏଇସବୁ ଛୋଟ ମୋଟ ଝଗଡ଼ା ହୁଏ, ବଡ଼ ପର୍ଦ୍ଦାରେ ତାକୁ ଦେଖିବାର ଅଲଗା ଟିକେ ମଜା ଥାଏ।
ଏବଂ ଏଇ ସିନେମାକୁ ନେଇ ଆମ ଓଲିଉଡ ମଧ୍ୟ ନୂଆ ଷ୍ଟାର୍ସକୁ ପାଇଛନ୍ତି। ଅନେକ ଜଣ ଷ୍ଟାର୍ସ ଏଥିରେ ଏଣ୍ଟ୍ରି କରିଛନ୍ତି ଏବଂ ଅନେକ ଷ୍ଟାର୍ସକୁ ଆମେ ଦେଖିପାରିଛନ୍ତି ବଡ଼ ପରଦାରେ, ବିଗ୍ କାନଭାସରେ। Thank you director Raja D, thank you producer Kaushik and ଯିଏକି ଏତେ ସୁନ୍ଦର ଭାବରେ କାହାଣୀକୁ ପୋର୍ଟ୍ରେ କରିପାରିଛନ୍ତି ଇଏ ସମସ୍ତଙ୍କ କାନ୍ଧ ଉପରେ। ନୂଆ ପିଲା ଜବରଦସ୍ତ କାମ କରିଛନ୍ତି। ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ ଯେଉଁମାନେ ବି ଏଥିରେ କାମ କରିଛନ୍ତି। ସେ 500 ଜଣ କଳାକାରକୁ ସାଲ୍ୟୁଟ୍ କରୁଛୁ, because ଆପଣ ନଥିଲେ କେବେ ବି ପସିବଲ୍ ହେଇପାରିନଥାନ୍ତା ଆଉ ଏଇ ଘମାଘୋଟ ହେଇପାରିନଥାନ୍ତା। ଆଜି ଘମାଘୋଟ ଚଳଚ୍ଚିତ୍ରର ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଗାଏ, ଯାହାକୁ ଆପଣମାନେ ଟେଲିଭିଜନ ଶୋଜ୍ରେ, ରିଆଲିଟି ଶୋଜ୍ ମାଧ୍ୟମରେ ଦେଖିଛନ୍ତି ଡ୍ୟାନ୍ସ କରିବାର, ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିଛନ୍ତି ତାଙ୍କ ୟୁଟ୍ୟୁବ୍ ଭିଡ଼ିଓଜ୍ ମାଧ୍ୟମରେ, ଏବଂ କେତେବେଳେ ହସେଇବାର, କେତେବେଳେ ରାଗିବାର, ଆଉ କେତେବେଳେ ଅମାନିଆ ବାଘ ହେବାର।
ଏକ୍ଜାକ୍ଟଲି। ଆଉ ମାନେ ମୋବାଇଲର ଏତିକି ଇଞ୍ଚର ହଉ କି ଟିଭିର ବଡ଼ ଇଞ୍ଚର ହଉ, ସବୁଥିରେ ଆପଣ ଦେଖିଛନ୍ତି, ଏବେ ବିଗ୍ ସ୍କ୍ରିନ୍ରେ ଦେଖୁଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା ସେ ଅମାନିଆ ବାଘ ଏବଂ ଉର୍ଫ ଆମ ସମସ୍ତଙ୍କ ପ୍ରିୟ, ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗ ଦିଗନ୍ତ ଦେଇପାରିଥିବା ଅଭିନେତା ଆକାଶ ରାଉତକୁ। ନମସ୍କାର ଆକାଶ।
ଜୟ ଜଗନ୍ନାଥ।
ଆକାଶ, କେମିତି ଅଛୁ?
ସେମିତି ଭଲ ଅଛି।
ପ୍ରମୋସନ କରି କରି ୟାର ଝଡ଼ିଗଲେଣି।
ବହୁତ ବହୁତ ଝଡ଼ିଗଲି।
ନା, ରାଜା ଦୌଡ଼େଇ ଦୌଡ଼େଇ ଝଡ଼େଇ ଦେଇଛନ୍ତି।
ରାଜା ଭାଇ ତ ଷ୍ଟାର୍ଟିଂରୁ, ମାନେ ବର୍ଷେ ହେଲାଣି ଆମେ ଦୌଡୁଛୁ କଣ୍ଟିନ୍ୟୁସଲି, ଏପର୍ଯ୍ୟନ୍ତ ବି ଦୌଡ଼ିବା ଚାଲିଛି।
ବହୁତ ବଢ଼ିଆ ହେଇଛି କାମ, ବହୁତ ବଢ଼ିଆ।
Thank you, ଧନ୍ୟବାଦ।
କାହିଁ ମାରପିଟ? ଆଚ୍ଛା ହଉ, କାହିଁ ମାରପିଟ କରୁଛନ୍ତି କୁହନ୍ତୁ? ସବୁ ତ ସେ କାହିଁ ମାରପିଟ କରୁଛନ୍ତି?
ସମସ୍ତଙ୍କ କଥା ଆସିଲେ ତ ସମସ୍ତଙ୍କର କିଛି ଭୁଲ ଯୋଗୁଁ ସେମାନେ ମାରପିଟ ହେଇଯାଇଛି, କିନ୍ତୁ ମୋ କଥା ଉପରକୁ ଆସିଲେ ମୋ ଘମଣ୍ଡ ପାଇଁ ବାସ୍ ଝଗଡ଼ା ହେଇଯାଇଛି।
ଅହଙ୍କାର, ଆପଣଙ୍କ ଅହଙ୍କାର।
ଆପଣଙ୍କ ଭାଗରେ ପଡ଼ିଛି ଅହଙ୍କାର।
ବହୁତ।
ତାହେଲେ ଆକାଶ କେତେ ଅହଙ୍କାରୀ ବାସ୍ତବ
ମାନେ ଆପଣଙ୍କ
ନାଇଁ, ବାସ୍ତବରେ ବହୁତ ଭଲ ମୁଁ, ସେମିତି ବିଲକୁଲ ବି ନୁହେଁ।
ଜୀବନରେ? ମାନେ ମାଡ଼ ମାରିଦେଇ ଗଲେ ଆପଣ ରିଆକ୍ଟ କରିବେନି ତାହେଲେ?
ରିଆକ୍ଟ ନା ନା ନା, ଆଇନର ସହାୟତା ନେବି।
ମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇବେନି ତାହେଲେ?
ଆକାଶ, ଦେଖିଲୁ ଫିଲ୍ମରେ, ଦେଖିଲୁ ଫୁଟବଲ ମ୍ୟାଚ୍ରୁ ଆପଣଙ୍କ ଏଣ୍ଟ୍ରି ଆଣ୍ଡ ଫୁଟବଲ ମ୍ୟାଚ୍ରୁ ତାପରେ ଘମାଘୋଟର କାହାଣୀ ଗତି କରୁଛି।
ମାନେ ଫିଲ୍ମର ପ୍ରଥମ ମାଡ଼ଟା ଆପଣ ଖାଇଛନ୍ତି?
ହଁ, ପ୍ରଥମ ଜାବଟା ଖାଇଛି, ପୁଣି ବାପାଙ୍କଠୁ ଖାଇଛି।
ତ ଆପଣଠୁ ସବୁ ମାନେ ମାରପିଟ ଆରମ୍ଭ ହେଲା।
ଆରମ୍ଭ ହେଇଯାଇଛି, ହଁ।
ଠିକ ଅଛି।
ସେଠି ମୁଁ ଦେଖିବାକୁ ପାଇଲି ଆପଣ ବି ଟାଟୁ କରିଛନ୍ତି, ଫେସ୍ ଉପରେ ଟାଟୁ।
ହଁ, ସେଇଟା ଚାଇନିଜରେ ଲେଖା ହେଇଥିଲା। ତାର ଲେଖାର ମାନେ ଥିଲା କି "I define who I am." ସେଥିରେ ବି ଘମଣ୍ଡ ଥିଲା କି ମୁଁ ହିଁ କହିପାରିବି ମୁଁ କିଏ।
ଏଇଟା ରାଜାଙ୍କ ଆଇଡିଆ ଥିଲା ନା ଏଇଟା?
ରାଜା ଭାଇଙ୍କର ଥିଲା ଏଇଟା। ରାଜା ଭାଇଙ୍କର ସେ ଆଇଡ଼ିଆ ଥିଲା, ତା ସହିତ ଲୁକ୍ ବି। ମୁଁ ଯାହା ଚୁଟି କେବେ ରଖିନଥିଲି, ଲଙ୍ଗ ହେୟାର କେବେ ରଖିନଥିଲି। ରାଜା କହିଲେ ତୁ ଲଙ୍ଗ ହେୟାର ରଖ, ପଛ ଗୋଟେ ଗୋଟେ ବାନ୍ଧିବା, ଟାଟୁ କରିବା, ଏସବୁ। ସେ କହିଥିଲେ କି କିଛି ଗୋଟେ ଶ୍ଲୋକ ଲେଖିବା। ତାପରେ ସେ କହିଲେ ନାଇଁ, ଶ୍ଲୋକ ଲେଖିବାନି, ଯେହେତୁ ତୋର ଘମଣ୍ଡ କ୍ୟାରେକ୍ଟର ଅଛି ତ ଲେଖି "I define who I am." ତ ଇଂଲିଶରେ ଲେଖିଥିଲେ ଭଲ ଲାଗିନଥାନ୍ତା, ସେଥିପାଇଁ ସେ ଗୋଟେ ଚାଇନିଜ୍ ୱାର୍ଡ଼ରେ ସେଟା ଲେଖା ହେଇଛି କି "I define who I am."
କେତେ ଦିନ ରହିଥିଲା ସେଟା? ନା ପ୍ରତ୍ୟେକ ଦିନ ହଉଥିଲା?
ସେ ଟାଟୁଟା ମାନେ ପ୍ରତ୍ୟେକ ଦିନ ହଉଥିଲା, କାହିଁକି ନା ମେକଅପ୍ରେ ମୋର ହିଁ ସବୁଠୁ ଅଧିକ ଟାଇମ୍ ଯାଉଥିଲା କହିବାକୁ ଗଲେ, କାରଣ ମୁଁ ଆସିକି ବସୁଥିଲି ଘଣ୍ଟେ ପାଖାପାଖି, ଜଣେ ଆସୁଥିଲେ ସେଟା ପର୍ଟିକୁଲାର କରିବା ପାଇଁ।
ହେଲା, ଯୋଉ ହିରୋଇନ ମାନଙ୍କ ସହିତ କାମ କରୁଥିଲ, ଏବେ କହିବନି ନା ଘଣ୍ଟାଟେ କାମ ୱେଟ୍ କରୁଛନ୍ତି ବୋଲି?
ଆଉ ଏବେ ବୁଝିପାରୁଛି କେତେ କଷ୍ଟ।
ଏତିକିରେ ଏତିକି କଷ୍ଟ, ଟପ୍ ଟୁ ବଟମ୍ ଝିଅଟେ ବେଶ ହବ, ତାକୁ କେତେ କଷ୍ଟ।
ଆକାଶ, ଫିଲ୍ମ ଦେଖିଲୁ, ଫିଲ୍ମ ବହୁତ ବଢ଼ିଆ ହେଇଛି, ଗୀତ ବି ଅଛି, ଆଉ ବହୁତ ବ୍ରୁଟାଲ ହେଇଛି ଏବଂ ତାକୁ ନେଇ ମଧ୍ୟ ବହୁତ ସାରା ସୋସିଆଲ ଟ୍ରୋଲ ମଧ୍ୟ କରାଯାଉଛି।
ଦେଖିଥିବେ ଏଇଟା।
ଯେଉଁମାନେ ଦେଖିନାହାନ୍ତି ସେମାନେ ବେଶୀ ଟ୍ରୋଲ କରୁଛନ୍ତି।
ନାଇଁ, ଜିନିଷ ହେଲା କି ସମସ୍ତଙ୍କ ରିଅଲ୍ ଲାଇଫ୍ରେ ଏମିତି ଘମାଘୋଟ ହୁଏ, କାହିଁକିନା ଆମେ ବି ଦେଖିଛୁ, କାରଣ କୌଣସି ମୁଭି କୋଉଠୁ, ହଁ, ଖାସ କରିକି ତ ସେଥିପାଇଁ ଏଇଟା ମୁଭି ଯାହା ବି ହଉ, କୋଉଠି ନା କୋଉଠି କାହାଣୀ ରିଅଲ୍ ଲାଇଫ୍ରୁ ହିଁ ଦେଖା ହେଇକି କରାଯାଏ।
ତ କଲେଜରେ ତ ଏଇଟା ଇଲେକ୍ସନ କମନ।
ତ ସେମିତି ଘମାଘୋଟି ହେଇଛି, 5ଟା ଘମାଘୋଟକୁ ଏକାଠି କରାଯାଇଛି।
ଅଫକୋର୍ସ।
ବଟ୍ ପ୍ରଥମେ ଯେତେବେଳେ ନାଁଟା ଶୁଣିଥିଲେ, ବହୁତ ଲୋକ କହୁଛନ୍ତି କ'ଣ ଘମାଘୋଟ, କ'ଣ ଘମାଘୋଟ ଗୋଟେ ନାଁ।
ବଟ୍ ଫିଲ୍ମ ଦେଖିଲା ପରେ ଘମାଘୋଟର ମାନେ କ'ଣ ଜଣାପଡ଼ିଛି।
ବଟ୍ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲେ, କେମିତି ଗୋଟେ କ'ଣ ନା, because ସତ କଥା କହିବାକୁ ଗଲେ ଆପଣମାନେ ଯୋଉ ଜେନେରେସନ୍, ଏସବୁ ଓଡ଼ିଆ ପିଓର ଓଡ଼ିଆ ଶବ୍ଦ ଆଉ ମେ ବି ଶୁଣୁନଥିବେ।
ମୋ କାହାଣୀ ତ ବହୁତ ଅଲଗା ଥିଲା। ହୁଁ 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 ହଁ, ନିହାତି, କାହିଁକିନା ରାଜା ଭାଇ ଯେତେବେଳେ ମୋତେ ଷ୍ଟାର୍ଟିଂରୁ କହିଥିଲେ କି ଆକାଶ, ତମେ ଗୋଟେ କାଷ୍ଟ ମୋ ଫିଲ୍ମରେ, ମୁଁ ତମକୁ କାଷ୍ଟ ନେଉଛି, ଆଉ ଗୋଟେ ଅଣ୍ଡା ପାଇଁ ତମେ ଝଗଡ଼ା କରୁଛ। ମୁଁ କହିଲି, ରାଜା ଭାଇ କ'ଣ ଅଣ୍ଡା ପାଇଁ ଝଗଡ଼ା କରୁଛନ୍ତି, କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ କହିଲି ରାଜା ଭାଇ ବୋଧେ ମଜାକ କରୁଛନ୍ତି। ତାପରେ ଡାଇରେକ୍ଟ ପ୍ରୋମୋରେ କଲ୍ କରିଥିଲେ କି ଆକାଶ, ପ୍ରୋମୋ ଅଛି, ଟିକେ ଆସିବ, ଫ୍ରି ଅଛ? ମୁଁ କହିଲି ହଁ, ଫ୍ରି ଅଛି। ଏମିତି କ'ଣ ଡାକୁଛନ୍ତି କି ଫ୍ରି ଅଛ ଇଏ ଅଛ? ଗଲା ପରେ ମୁଁ ଦେଖିଲି ସମସ୍ତେ ଅଛନ୍ତି, ସନୋଜ, ଆକାଶ ହୋତା, ଅଭିଷେକ ଭାଇ, ବାକି ଯେତିକି ରହିଲେ ସମସ୍ତଙ୍କୁ ଦେଖିଲି। ମୁଁ କହିଲି ଆଚ୍ଛା, କିଛି ଗୋଟେ ହେଉଛି। ତାପରେ ଆମେ ସୁଟ୍ ପରେ ବି ଜାଣିନଥିଲୁ ଯେ ଷ୍ଟୋରି କ'ଣ କ'ଣ ହେବାକୁ ଯାଉଛି।
ଆରେ, ରାଜାଙ୍କ ସହିତ କନେକ୍ସନ କେମିତି ହେଲା, କୋଉଠି?
ରାଜାଙ୍କ ସହିତ ଆଗରୁ ଚିହ୍ନା ପରିଚୟ ଥିଲି, କେବଳ ମୁଁ ରାତିରେ ହିଁ କଲ୍ କରେ, ଭାଇ କ'ଣ କରୁଛ, କ'ଣ ନାହିଁ, ଭଲ ଅଛ କି ନାହିଁ, ବାସ୍।
କି ସ୍ପେସିଫିକଲି ରାତିରେ କଲ୍ କରେ? ନା ସେ ଦିନ ବେଳେ ବି କଲ୍ କରନ୍ତି?
କାହିଁକିନା ଦିନ ବେଳେ ସେ ଶୋଇଥାନ୍ତି।
ଆଉ ଦିନ ବେଳେ କଲ୍ କରନ୍ତି, ବଟ୍ ରାତିରେ ସେ ଫ୍ରି ରୁହନ୍ତି। ଦିନ ବେଳେ ଆଗରୁ ଆଉ ବହୁତ ବ୍ୟସ୍ତ।
ଗାଳି ଦିଅନ୍ତି?
ନାଇଁ, କିଛି ନାହିଁ, ସେ ବହୁତ ବଢ଼ିଆ କନେକ୍ସନ୍ ତାଙ୍କର ମୋର।
Good morning.
Good morning ଭାଇ।
ହଁ, ଆପଣ ଖାଲି ରାତିରେ କଲ୍ କରନ୍ତି, ଦିନରେ କରନ୍ତିନି?
ଆଚ୍ଛା, ସେ କହିଲେ କ'ଣ ଆପଣ ଗାଳି ଦିଅନ୍ତି?
ସିଏ ରାତିରେ ମନେ ପକାଏ।
ମୁଁ କଲ୍ କରେ।
କେମିତି ଲାଗୁଛି ରାଜା,
ରାଜା ଭାଇ, ବହୁତ ବଢିଆ ସିନେମାଟି ହେଇଛି, କଂଗ୍ରାଚୁଲେସନ।
Thank you, thank you.
second Success ପରେ, ଦଶମ ପରେ ପୁଣି ଗୋଟେ ସକ୍ସେସ୍, କେମିତି ଫିଲ୍ ହଉଛି?
ବହୁତ ବହୁତ ଆଗକୁ ଯିବାର ଅଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ବଦଳେଇବାର ଅଛି। ଏଇ ଗୋଟେ ଦିଟା ସିନେମାରୁ କିଛି ହବନି, ଆହୁରି ବହୁତ ଭଲ ଭଲ ସିନେମା ବନାଇବାର ଅଛି।
ୟେସ୍, ଅଫକୋର୍ସ, ଭଲ ସିନେମା କର, ଆମେ ସବୁବେଳେ ସାଥିରେ ଅଛୁ ଏବଂ ସବୁବେଳେ ସାଥିରେ ରହିବୁ ମଧ୍ୟ। ରାଜା, କିନ୍ତୁ ପଚାରିବା ପାଇଁ ଚାହିଁବି, ଇଏ ଆକାଶଙ୍କର ଚରିତ୍ର, ସେ ଯୋଉ ଅହଙ୍କାରଟି ତାଙ୍କ ଭିତରେ ଭରିବ ବୋଲି ଆପଣ କେମିତି ଚିନ୍ତା କରିଥିଲେ?
ଧନ୍ୟବାଦ ଭାଇ। ସିଏ ଟିକେ ମାନେ ରାଗି ପିଲାଟା,
ହଁ,
ଆଚ୍ଛା,
ଆଉ ସିଏ ତ ମତେ ଲାଗିଲା ଯେ ସେ ଟିକେ ସେଇ ଜାଗାରେ ଫିଟ୍ ବସିବ, ଆଉ ସେ ବହୁତ।
ସେଟ୍ରେ କେତେ ଥର ରାଗିଛନ୍ତି?
ଆଜ୍ଞା।
ସେଟ୍ରେ କେତେ ଥର ରାଗିଛନ୍ତି?
ନା, ସେଟ୍ରେ ସେ ରାଗିନି, ଯେହେତୁ ସେ ସବୁ ଜିନିଷକୁ ଶିଖିବାକୁ ଚେଷ୍ଟା କରୁଥିଲା। ସେ ଥୋରୋଲି ମାନେ ବୋଥ ଆକାଶ ହୋତା ଆଣ୍ଡ ବୋଥ ଆକାଶ ରାଉତ ଦି ଜଣ ଯାକ ଲେଖିବା ଟାଇମରୁ, ଫିଲ୍ମ ଲେଖା ହେଲା ବେଳଠୁ ସେ ଇନଭଲ୍ଭ ଥିଲେ, ଆଉ ଟିଲ୍ ମାନେ ଇଭିନ୍ ରିଲିଜ ଯାଏଁ, ଅପଲୋଡ ଯାଏଁ ସମସ୍ତେ ଥିଲେ, ସବୁଦିନ ଇନଭଲ୍ଭ ଥିଲେ ଫିଲ୍ମରେ।
ମାନେ ଏମିତି ହେଇଛି କି ରାଜା, ଯେହେତୁ ଦି ଜଣଙ୍କ ନା ଆକାଶ, ଜଣକୁ ଯେହେତୁ ଡାକି ଦେଇଛନ୍ତି ଭୁଲରେ, ଆର ଜଣଙ୍କୁ ବି ଡାକିବାକୁ ପଡ଼ିବ, ଏଇ କନଫ୍ୟୁଜନ ଯୋଉ ନେଇଯାଇଛନ୍ତି?
ଆଉ ନାଇଁ, କିଛି କନଫ୍ୟୁଜନ ନଥିଲା, କାରଣ ଷ୍ଟୋରି ଚେଞ୍ଜ ଥିଲା ନା, ଷ୍ଟୋରିରେ ଅଲଗା ଥିଲା, ଯେହେତୁ ଆମେ ଅଲଗା ଅଲଗା ସିଡ୍ୟୁଲରେ ସୁଟିଂ କରୁଥିଲୁ, ତ ସେମିତି କିଛି ଅସୁବିଧା ହଉନଥିଲା।
ହଁ,
ଆଉ
ଆକାଶ ଡାକିଲେ ତ ଦି ଜଣ ହଁ ବୋଲି କହୁଥିବେ।
ନାଇଁ, ସମସ୍ତେ ହୋତା ରାଉତ ଏମିତି ଡାକୁ ଆମେ।
ଆଚ୍ଛା।
ହଁ, ଠିକ ଠିକ।
2 ସପ୍ତାହ ଧରି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି ଏ ସିନେମାକୁ ଏବଂ ବର୍ତ୍ତମାନ ଦର୍ଶକଙ୍କୁ କ'ଣ ରିକ୍ୱେଷ୍ଟ କରିବେ ଆପଣ ରାଜା?
ମୁଁ ଏବେ ବି ଚାହିଁବି ଯେ ବହୁତ କିଛି ଲୋକ ନେଗେଟିଭିଟି ସ୍ପ୍ରେଡ କରୁଛନ୍ତି, ଯୋଉମାନେ ବି ଏବେ ବି ଲାଇଭରେ ଆମକୁ ଦେଖୁଛନ୍ତି, ଟିକେ ତ ସୁଯୋଗ ଦିଅନ୍ତୁ। ଆପଣମାନେ ନ ଗାଳି ଦେବେ, ଦେଖିକି ଗାଳି ଦିଅନ୍ତୁ, ଭଲ ଲାଗିବ।
ପ୍ଲିଜ୍। ଅଫକୋର୍ସ, ବଟ୍ କିଛି ଦିନ ତଳେ ଗୋଟେ ଟ୍ରୋଲ ହେଇଥିଲା ଏବଂ ଯୋଉଟାକୁ ନେଇକି ଆପଣ ମଧ୍ୟ ଆପଣ ସୋସିଆଲ ହ୍ୟାଣ୍ଡେଲରେ ପକେଇଥିଲେ, କ'ଣ ଘମାଘୋଟ, କ'ଣ ଘମାଘୋଟ, ଏଇଭଳି ଜଣେ ବାଇଟ୍ ଦେଇଥିଲେ ଏବଂ ଯେ ସିନେମା ଦେଖିନାହାନ୍ତି କିଏ ଇଏ କିଏ ସିଏ, ଏଇଟା ଆପଣଙ୍କୁ ଡିମୋଟିଭେଟ୍ କରିଥିଲା କି?
ଅବଭିୟସଲି, ଯେତେବେଳେ ଗୋଟେ ବର୍ଷ ସିନେମା, ଗୋଟେ ବର୍ଷ ଧରିକି ଏତେ ବଡ ଟିମ୍ ନେଇକି, ଏତେ ସ୍ୱପ୍ନ, ଏତେ ଆଶା ନେଇକି ଗୋଟେ ସିନେମାଟେ କରିବୁ, ଆଉ ତାକୁ କିଛି ଏମିତି ମଳିମୁଣ୍ଡିଆ ମୂର୍ଖ ଲୋକ ସେମାନେ କିଛି ସିନେମାର ଭାଷା ଜାଣିନାହାନ୍ତି, ସେମାନେ କିଛି ବି କହିଦେବେ, କେମିତି ଆମେ ସମ୍ଭାଳି ପାରିବୁ ସେଟାକୁ? ତ
ଟ୍ରୁ।
ସେଇଟା ବରଦାସ୍ତ ହୁଏନି ସମଟାଇମ୍ସ, କାହିଁକିନା ଆମେ ଏତେ ଏଫର୍ଟ ଯୋଉ ଦେଇଥାଉ ସେଇଟା ଦେଖନ୍ତିନି ସେମାନେ।
କଷ୍ଟ ତ ହବନି ନିହାତି।
ସେମାନେ ସେଇ ଗୋଟେ ରାଣ୍ଡମ୍ ଗସିପ୍ରୁ ଶୁଣିକି ଦିଅନ୍ତି।
ଆଜ୍ଞା।
ବଟ୍ ଏନିୱେ,
ରାଜା, କିନ୍ତୁ ସମସ୍ତେ ଏ କଥା କହୁଛନ୍ତି, ଦଶମ ଭଳି ସିନେମା କରିଥିବା ଗୋଟେ ରୋମାଣ୍ଟିକ ଚଳଚ୍ଚିତ୍ର ଯୋଉଥିରେ କି ହାଲକା ଫୁଲକା ଥିଲା କଥାଟି, ବହୁତ ଭାରି ଭରକମର ଷ୍ଟୋରି ସେଥିରେ ଲାଇନ୍ ଥିଲା, ଏଥିରେ ଆପଣ ଷ୍ଟୋରିଟାକୁ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିଛନ୍ତି, ଏତେ ବ୍ରୁଟାଲ କରିବେ ବୋଲି କେମିତି ଚିନ୍ତା କରିଥିଲେ ଆପଣ?
ମତେ ସବୁବେଳେ ମାନେ ସବୁବେଳେ ଗୋଟେ ଦିନ ମାନେ ସବୁବେଳେ ବିରିୟାନୀ ଖାଇଲେ ଭଲ ଲାଗିବନି ନା, ଅଲଗା ଅଲଗା ଜିନିଷ ବି ଟେଷ୍ଟ କରିବା ଦରକାର।
ଆଚ୍ଛା, ମତେ କୁହନ୍ତୁ ରାଜା, ଆପଣଙ୍କ ରାଗ ଗୁଡ଼ା ସିନେମାରେ ବାହାର କରିଦେଲେ ବୋଧେ, ଯାହା ଯାହା ଉପରେ ରାଗ ଅଛି ନା କ'ଣ ହେଇଥାଇପାରେ?
ବୋଧହୁଏ ସେଇଭଳିଆ କିଛି।
ବୋଧେ I guessed it right.
But ସମସ୍ତେ ପାଖରେ ରାଜାଟି ଏଇଆ ଜାଣିବା ପାଇଁ ଚାହୁଁଥିଲେ କି ନାଇଁ, I can do this also.
ତ
ନିହାତି ନିହାତି, ମୋ ଚେଷ୍ଟା ତ ଥିଲା ଯେ କିଛି ଆଉଟ୍ ଅଫ୍ the box କରିବା ପାଇଁ। ଯାଉ ଆମେ ତ ମାନେ ମୋ ପାଖରେ ଗୋଟେ ବହୁତ ସୁନ୍ଦର ଟିମ୍ ମିଳିଲା। ମୁଁ ସେତିକି ବ୍ଲେସ୍ଡ ଯେ ମତେ ଏତିକି ୟଙ୍ଗ ଏଇ ଯୋଉମାନେ ବି ଆପଣମାନଙ୍କ ସାମ୍ନାରେ ବସିଛନ୍ତି, ସେମାନେ ବି ଆଗକୁ ବହୁତ ବଡ ସୁପରଷ୍ଟାର ହୁଅନ୍ତୁ, ତାଙ୍କୁ ଭଗବାନ ଜଗନ୍ନାଥ ବ୍ଲେସିଂସ୍ ଦିଅନ୍ତୁ।
ୟେସ୍,
ଆଉ ମୁଁ ସେତିକି ବ୍ଲେସ୍ଡ ଯେ ମତେ ଗୋଟେ ଭଲ ଟିମ୍ ମିଳିଲା।
ତାଙ୍କୁ ସେମିତି ଭଲ ଡିରେକ୍ଟର ମିଳୁ, ତାଙ୍କୁ ବି ସେମିତି ଭଲ ଡିରେକ୍ଟର ମିଳୁ ଭଲ
ରାଜା ଯୋଉଠି ରୁହନ୍ତି ସେଠି ଟିମ୍ କ୍ରିଏଟ୍ କରିଦିଅନ୍ତି, ତାଙ୍କ ପାଖାପାଖିରେ ସେଇ ଜିନିଷ ଥାନ୍ତି। ରାଜା ସବୁବେଳେ ରାଜା ନା।
ନା ଭଳିଆ ବି ସେ ବି ନିଜେ ରାଜା।
ନା।
ବାସ୍, thank you ରାଜା ଭାଇ, ବହୁତ ବହୁତ ଧନ୍ୟବାଦ।
ବାସ୍ ବାସ୍, thank you so much Raja.
Congratulation once again, once again congratulation.
ପୁଣି ଆପଣଙ୍କଠୁ ସେ ଟ୍ରେଣ୍ଡ ଷ୍ଟାର୍ଟ ହଉ, 100 ଡେଜ୍, 150 ଡେଜ୍ର ସିନେମା ଫୁଲ୍ ହାଉସଫୁଲ୍ ଚାଲିଛି।
ଏକ୍ଜାକ୍ଟଲି, ଦଶମ ମଧ୍ୟ 100 ଡେଜ୍ କମ୍ପ୍ଲିଟ୍ କରିଥିଲା, ଇଏ ମଧ୍ୟ 100 ଡେଜ୍ କମ୍ପ୍ଲିଟ୍ କରୁ। 2 ସପ୍ତାହ ହେଇଗଲା, 30 ଲକ୍ଷ ଦେଖି ସାରିଲେଣି, ତଥାପି ଏବେ ବି ନେଗେଟିଭ ସ୍ପ୍ରେଡ୍ ଆଉଟ୍ ହେଉଛି।
ଆପଣ କେମିତି ତାକୁ ମାନେ କମେଣ୍ଟ ଦିଅନ୍ତି ନା ଇଗ୍ନୋର କରନ୍ତି?
ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ସବୁବେଳେ ମୁଁ ଘରେ ଗୋଟେ ଜିନିଷ ଶିଖେଇଛନ୍ତି, ଗୋଟେ ଧଳା ପେପରରେ ଯଦି ଗୋଟେ ବ୍ଲାକ୍ ଡଟ୍ ପଡ଼ିଯାଏ ତ ଲୋକ ସବୁବେଳେ ବ୍ଲାକ୍ ଡଟ୍କୁ ହିଁ ଦେଖନ୍ତି, ଗୋଟେ ସୁନ୍ଦର ଧଳା ପେପରକୁ ଭୁଲିଯାଆନ୍ତି। ତ ଆମେ ବି ଯାହା କରିଛୁ, ଆମର ବି କିଛି ନା କିଛି କେଉଁଠି ଗୋଟେ ବଡ଼ ଭାଇମାନେ ହୁଅନ୍ତୁ କି ଯାହା ବି ହଉ, ଆମେ ତ ଛୋଟ ପିଲା ହିସାବରେ ଭୁଲ କରିଦେଉ, କିନ୍ତୁ ବଡ଼ ଭାଇ ଗୋଟେ ଖୁସିରେ ଏକ୍ସାଇଟମେଣ୍ଟରେ ଗୋଟେ କିଛି ଗୋଟେ ଖରାପ ବାର୍ତ୍ତା ଦେଇ ଦେଇଥିଲେ ସୋସାଇଟିକୁ, ଯେଉଁଥିପାଇଁ ଆମେ ଭୋଗୁଛୁ। ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସେସବୁକୁ ଇଗ୍ନୋର କରନ୍ତୁ, ଆମେ ଆମ ମାନଙ୍କର ଫ୍ୟୁଚର୍ ଉପରେ କୋଶ୍ଚିନ୍ ମାର୍କ ଦିଅନ୍ତୁନି। ଆମେ ବହୁତ କଷ୍ଟ କରିଛୁ ଏଥିପାଇଁ, ତ ବଡ଼ ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ଦେଉଛି, କିନ୍ତୁ ଆମକୁ କ୍ଷମା କରିଦିଅନ୍ତୁ।
क्या बात है! ଇଏ ହେଉଛି ଭଲ ପାଇବା, ଆମ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ମଣିଷମାନେ। ଆକାଶ ରାଉତଙ୍କ ସହିତ କଥା ହେଲେ କ'ଣ ଓଡ଼ିଆ ଟୋକା ଆକାଶ ହୋତାଙ୍କ ସହିତ କଥା ହେବେ? ଆମର ପାଞ୍ଚଟି ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ନେଇ ମଣିଷ ଆଗକୁ ବଢ଼େ, କାମ, କ୍ରୋଧ, ମୋହ, ଲୋଭ ଏବଂ ଅହଙ୍କାର। ୟା ଉପରେ ଯଦି କେଉଁଥିରେ ବି ଟିକେ କମଜୋର ହେଇଯିବ ନା, ତାହେଲେ ଆମେ ଘମାଘୋଟ କରିବା ପାଇଁ ପଛଉନାହୁଁ। ଆଉ ଏ ଘମାଘୋଟ କ'ଣ କ୍ଷତି କରେ, ଏ ଘମାଘୋଟ ଚଳଚ୍ଚିତ୍ର ଜରିଆରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ ଆପଣଙ୍କ ନିୟରର ଥିଏଟରରେ।
ଆଉ ଏ ନିୟରର ଥିଏଟରରୁ ଆମର ଆଜି ଏଇ ଭର୍ସେସ୍ ସେଇ ଭର୍ସେସ୍ ବି ହେଇଯାଇଛି। ତ ହୋତା ଆଉ ରାଉତଙ୍କ ଭିତରେ ଆଜି ଗୋଟେ ବହୁତ ଘମାଘୋଟ ଲଢ଼େଇ ହେବ।
ଏକ୍ଜାକ୍ଟଲି,
ଆଉ ବର୍ତ୍ତମାନ ଆମ ସହିତ କିଏ ବ୍ୟାଟିଂ କରିବାକୁ ଆସିବେ ଆମେ ସେଇଟା ଜାଣିବା, କିଏ କାହାକୁ ବେଶୀ ମାରିଛନ୍ତି ଆଉ ବେଶୀ ମାଡ଼ ଖାଇଛନ୍ତି ସେଇଟା ବି ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର, ଆପଣ ଓଡ଼ିଆ ଟୋକା ନାଁରେ ତାଙ୍କୁ ଜାଣନ୍ତି ଏବଂ ସେଇ ଟୋକା ଏକଦମ ସେ ଚୋଖା ଅଭିନୟ ମଧ୍ୟ କରିଛନ୍ତି। ସ୍ୱାଗତ କରିବା ଆକାଶ ହୋତାଙ୍କୁ। Good morning Akash.
Good morning ଭାଇ, thank you so much for the.
ସେ ମୁଁ ଭାବିଥିଲି ସେଇ ଚୁଟିରେ ଆସିବ ବୋଲି।
ସେଇ ଚୁଟିରେ ଆସି ହବନି, କାରଣ ନା ସେଇ ଚୁଟି ବହୁତ କଷ୍ଟରେ ରଖା ହେଇଥିଲା, ବହୁତ କଷ୍ଟ ହେଇଥିଲା।
ମାନେ ଘରେ ବି କହିଥିଲେ ନା ସରୁ ସରୁ କହି କାଟିବୁ।
ମୋ ମା ବହୁତ ଟେନସନ୍ ହେଇକି ଥିଲେ। ମା କହିଲେ କ'ଣ,
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ପିନ୍ଧିକି ଆସିଲ ସେତେବେଳେ ଘରେ କ'ଣ ରିଆକ୍ସନ୍ ଥିଲା ମୋତେ ସେଇଟା ଜାଣିବାର ଅଛି।
ମା କହିଲେ କ'ଣ ଇଏ ନାଗା ବାବା ହେଇକି ଆସିଛି। ନାଇଁ, ମାଙ୍କ ରିଆକ୍ସନ୍ ବହୁତ ଭଲ ଥିଲା। ମୋ ମା ବହୁତ ସ୍ପୋର୍ଟି, ସବୁବେଳେ ସବୁ ଜିନିଷକୁ, ମୋ ଲୁକ୍ସକୁ ନେଇକି, ମୋ ଚୁଟିକୁ ନେଇକି ମା ସବୁବେଳେ କୁହନ୍ତି କି
କାହାର ଲୁକ୍ସ, ଆପଣଙ୍କ ଆକାଶର ନା ସାଗରଙ୍କର?
ମୋର
ଆଚ୍ଛା, ସାଗରଙ୍କ ଲୁକ୍ ବି ତ କିଛି ଖରାପ ନୁହେଁ।
ନା ନା, ଭାଇ is very decent.
ହଁ,
ମୋ ବଡ଼ ଭାଇ ବହୁତ ଡିସେଣ୍ଟ।
ସେଥିପାଇଁ
ବଡ଼ ପୁଅ ପା
ହଁ, ବଡ଼ ପୁଅ।
ଆଚ୍ଛା,
ତ ମୁଁ ଟିକେ ଖେଚଡ଼, ମୋ ଭାଇ ସବୁବେଳେ ମୋତେ ଚୁଟି ଫୁଟି କଟେଇ ଦିଅନ୍ତି ଛୋଟବେଳୁ, ତ ବିଛୁଆତି।
ନଟି ବିଛୁଆତି, ସେ ତୁଳସୀ ବିଶ୍ୱାତି।
କଂଗ୍ରାଚୁଲେସନ, ବହୁତ ବଢ଼ିଆ କାମ କରିଛନ୍ତି ଆପଣ।
Thank you so much ଭାଇ, thank you so much.
and ସେ ଯେଉଁ କେହି ବି ବିଶ୍ୱାସ କରିପାରୁନଥିଲେ ଗୋଟେ ଚଡ଼ି ପିନ୍ଧିକି ଆପଣ ଏତେ ସମୟ ଧରିକି ସ୍କ୍ରିନ୍ ସ୍ପେସ୍ କେୟାର କରି, ମାନେ ଓଡ଼ିଆ ସିନେମାରେ ଏତେ ଲମ୍ବା ସମୟ ଆପଣ,
ନାଇଁ, ମୁଁ ସେଇଟା ଦେଖୁନଥିଲି, ମୁଁ ଚୁଟି ଦେଖୁଥିଲି।
Your vibe attracts your tribe.
ମାନେ ହ୍ୱାଇଟ୍ ସିଏ ବି ଇଏରେ ଏତେ ଲମ୍ବା ସ୍ପେସ୍ ଆପଣ।
ଆର୍ ମତେ ସେଇ ପାର୍ଟ ଲାଗିଲା, I think ମାନେ କୋରିଆନ ସିରିଜ ମତେ ଗୋଟେ ଦେଖିବାକୁ ଲାଗିଲା କି ୱାଓ, କେତେ ବଢ଼ିଆ କାମ ହେଇଛି, ଏତେ aggressive ଯୋଉଟା କି ଜଣା ପଡୁନି ବଟ୍ ଆକ୍ସନରେ ଦେଖାଯାଉଛି।
In fact ରାଜା ଭାଇ ଆକ୍ଚୁଆଲି ଯେବେ ଫିଲ୍ମଟା ଷ୍ଟାର୍ଟ କରିଥିଲେ, ମୋତେ ଜଣେ କାହାଣୀ କହିଲେ କି ଫିଲ୍ମ ଷ୍ଟାର୍ଟ ହେଉଛି ତୋର ଚଡ଼ି ପିନ୍ଧା ସର୍ଟରୁ। ମୁଁ କହିଲି କି ରାଜା ଭାଇ, ଦଶମରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି, ଠିକ୍ ଅଛି, ସ୍କୁଲ ଛୁଆ, ଚଡ଼ି କ'ଣ ପାଇଁ?
ହଁ, ବଡ଼ ହେଇଗଲ ନା ତମେ ସ୍କୁଲରୁ
କହିଲେ କି ହଁ, ମୋତେ କହିଲେ କି ଗୋଲ୍ଡେନ୍ କଲର୍ର ଚଡ଼ି ପିନ୍ଧେଇବି ତତେ। ମୁଁ କହିଲି କାହିଁକି ନା ତୁ ରିଚ୍ କିଡ୍। ମୁଁ କହିଲି କି ଭାଇ ଠିକ୍ ଅଛି। ତାପରେ ଆମେ ବହୁତ ଗୋଲ୍ଡେନ୍ ଚଡ଼ି ଖୋଜିଲୁ, ଆମକୁ ମିଳିଲାନି।
ହେଲାନି।
ଆଚ୍ଛା,
ତାପରେ ପୁରା ପ୍ରପର୍ ହ୍ୱାଇଟ୍ ଭ୍ୟାନ୍ ହ୍ୟୁସନ୍ର ଚଡ଼ି ଗୋଟେ ଖୋଜା ହେଇକି ଆସିଲା, ଅନ୍ ସ୍ପଟ୍ ଭ୍ୟାନ୍ ହ୍ୟୁସନ୍ର ଆସିଲା।
ଅନ୍ ସ୍ପଟ୍ ଆସିଥିଲା, କିଣା ହେଇକି
ଆଚ୍ଛା, ଅନ୍ୟମାନେ ଜେଲେସ୍ ହଉଥିବେ ଆମକୁ କ'ଣ ଗାଁ ଗହଳିରେ ନେଇକି ଲଢ଼େଇଲେ।
ଆମେ ଖୁସି ଥିଲୁ, କାହିଁକି ନା ହେଲେ ତାଙ୍କ ବାପା ସୁକାନ୍ତ ମିଶ୍ରକୁ ମାରିବା ପାଇଁ ଯାଉଥିଲା, ସେତେବେଳେ କୁହାଯାଇଥିଲା କି ଚଢ଼ି ପିନ୍ଧିକି ଯାଉଛି ମାରିବା ପାଇଁ।
ହଁ,
ଇଏ କଷ୍ଟ୍ୟୁମ୍ ଚେଞ୍ଜ କଲା ନା, ମୁଁ କଷ୍ଟ୍ୟୁମ୍ ଚେଞ୍ଜ।
ମୁଁ କହିଲି କି ପୁରା ଫିଲ୍ମଟା ମୋତେ ଚଡ଼ିରେ କାହିଁକି ରଖୁଛନ୍ତି, ଅଣ୍ଡରୱେୟାରରେ କାହିଁକି ରଖୁଛନ୍ତି ମୋତେ, ଚେଞ୍ଜ ବେଞ୍ଜ କରାନ୍ତୁ, ମୋତେ ଭଲ ଦେଖାଯିବ ଟିକେ। ତ ଏଇଆ ହିଁ ଥିଲା ଆମର underwear story,
ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ମାନେ ଆପଣଙ୍କର ଯୋଉ ରାଗ, ଆପଣ ଯୋଉଭଳି ଭାବେ ଦେଖେଇଛନ୍ତି।
ଅଣ୍ଡର କଭରେଜ ଷ୍ଟୋରି ଏଇଟା।
under cover story.
Harshita ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
ଆଜ୍ଞା, ପଚାରନ୍ତୁ।
Hi, both of Akash, good
Hi
Hello,
morning.
Harshita, how you?
hello.
Hello.
Fine. ଆଉ କେମିତି ଅଛନ୍ତି ସମସ୍ତେ?
ବର୍ତ୍ତମାନ ପାଇଁ ତ ବଢ଼ିଆ ଅଛୁ।
ହଁ,
ଆପଣଙ୍କ କ୍ୱେଶ୍ଚିନ୍ ପରେ ଡିସାଇଡ୍ ହବ କି କ'ଣ କେମିତି ଅଛୁ।
ହର୍ଷିତା, ଆପଣ ସିନେମା ଦେଖିଲେଣି?
ସିନେମା ଆକ୍ଚୁଆଲି ମୁଁ ଆଜି ଦେଖିବାକୁ ଯିବି, ସରି, କାଲି ଦେଖିବାକୁ ଯିବି। ଆଜି ମୋ ଏକ୍ଜାମ ସରିବ।
ଓ,
ଗ୍ରେଟ୍।
ଓ
ମାନେ ଆପଣ ଏକ୍ଜାମରେ ଘମାଘୋଟ କଲା ପରେ ଘମାଘୋଟ ଦେଖିବାକୁ ଯିବେ?
ଏକ୍ଜାମ ହର୍ଷିତା ଏକ୍ଜାମରେ ଘମାଘୋଟ କରିବେନି।
ହଲରେ ଘମାଘୋଟ କରିବି।
ହର୍ଷିତା ଏକ୍ଜାମ ଲେଖି ଆସିଲା ପରେ ଯେତେବେଳେ ରେଜଲ୍ଟ ଆସିବ, ତାଙ୍କ ପାପା ତାଙ୍କ ସହିତ ଘମାଘୋଟ କରିବେ।
ହେଲେ ପେପର ଉପରେ
ଭାଇ ଉପରେ ଭରସା ଅଛି।
ହଁ, ଅବଭିୟସଲି ମତେ ଏବେଠୁ କହିସାରିଲେଣି, ତୁ ଘମାଘୋଟ ଦେଖିବାକୁ ଯିବୁ, ଘମାଘୋଟ ଦେଖିକି ଆସିଲା ପରେ ଆମ ସହିତ ଘମାଘୋଟ ହବ ତୋ ସିନେମା।
କ'ଣ ପଚାରିବେ କିଛି ବା କହିବେ କିଛି?
ହଁ, ଆକ୍ଚୁଆଲି ଏବେ କେମିତି ଘମାଘୋଟ ରିଲିଜ ହେଲା ପରେ ଆପଣ ଦି ଜଣଙ୍କୁ କେମିତି ଫିଲ୍ ହଉଛି?
ବହୁତ ଏକ୍ସାଇଟେଡ୍ ଅଛୁ ହର୍ଷିତା। ଏକ୍ସାଇଟମେଣ୍ଟ ପ୍ରଥମ ଡେରେ ଯେତିକି ଥିଲା, ଯେତେବେଳେ ସୁଟ୍ ଡେ ଷ୍ଟାର୍ଟ ହେଲା ଯେଉଁଦିନ, ସେଦିନ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଆଜି ବି ସେଇ ଏକ୍ସାଇଟମେଣ୍ଟ ଅଛି ପୁରା ଟିମ୍ର। ଇନଫ୍ୟାକ୍ଟ ଆମ ଗ୍ରୁପ୍ସରେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ସରେ ହେଇଗଲା, ଆମ ଇନଷ୍ଟାଗ୍ରାମ ଗ୍ରୁପ୍ସରେ ହେଇଗଲା, the same excitement is continuing ଯେଉଁ ପର୍ଯ୍ୟନ୍ତ ଫିଲ୍ମଟା ସମସ୍ତେ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିନି ବା ଭାରତବାସୀଙ୍କ ପାଖକୁ ପହଞ୍ଚିନି, କାରଣ ଫିଲ୍ମଟା ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ୍ ହେବାର ଅଛି। ତ ଏପର୍ଯ୍ୟନ୍ତ ତ କେବଳ ଓଡ଼ିଆରେ ରିଲିଜ୍ ହେଇଛି। ତ ଯେଉଁ ପର୍ଯ୍ୟନ୍ତ ପ୍ରତିଟି ଲୋକ, ପ୍ରତିଟି ଭ୍ୟୁଅରଙ୍କ ପାଖରେ ପହଞ୍ଚିନି, excitement will be the same. ଆମ ଡିରେକ୍ଟର ସାର୍ ଗୋଟେ କଥା କହିଥିଲେ, I definitely ସେ, जब तक तोड़ेंगे नहीं तब तक छोड़ेंगे नहीं।
क्या बात है!
छोड़ेंगे नहीं।
So Akash, thank you Harshita phone କରିଥିଲେ। ବହୁତ ଜଣ ସିନେମା ଦେଖିଲେଣି, ଆପଣଙ୍କ ସାଙ୍ଗସାଥି ମାନେ ବି ଦେଖି ସାରିଲେଣି ଆଣ୍ଡ ସେମାନେ ପଜିଟିଭ କମେଣ୍ଟ ଦେଉଛନ୍ତି। ନେଗେଟିଭ କମେଣ୍ଟ ଆପଣଙ୍କୁ କିଛି ଡିମୋଟିଭେଟ୍ କରୁଛି କି?
ନାଇଁ, ମୋତେ ଏପର୍ଯ୍ୟନ୍ତ କିଛି ନେଗେଟିଭ୍ କମେଣ୍ଟ ସେମିତି ଆସିନି, ସ୍ପେଶାଲି ମୋ ପାଇଁ ହିଁ ଆସିନି କି ଫିଲ୍ମ ପାଇଁ ଆସିନି। ଯେଉଁମାନେ ମୁଭି ଦେଖିଛନ୍ତି ସେମାନେ ତ ବିଲକୁଲ ବି ଖରାପ କମେଣ୍ଟ କରୁନାହାନ୍ତି। ସମସ୍ତେ କହୁଛନ୍ତି କି ବହୁତ ବଢ଼ିଆ, ଭଲ କାହାଣୀ ହେଇଛି, ଭଲ ଷ୍ଟୋରି ପ୍ଲେ ହେଉଛି, ସ୍କ୍ରିନ୍ ପ୍ଲେ ଭଲ ହେଉଛି, ଆଉ ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି। ତ ନେଗେଟିଭ୍ କମେଣ୍ଟ ଯେଉଁମାନେ ଦେଖିଛନ୍ତି ସେମାନଙ୍କର ଗୋଟେ ବି ହେଲେ ଆସିନାହିଁ।
ସିନେମା ଦେଖିଲୁ, ପାଞ୍ଚଟା ତତ୍ତ୍ୱକୁ ନେଇକି ଚାଲିଛି, ଆପଣଙ୍କର ଅହଙ୍କାର, ତାଙ୍କର ରାଗ। ସୁଟ୍ ବେଳେ ସମସ୍ତେ ଏକା ସହିତ ରହୁଥିଲେ ନା ନାଇଁ, ଯାହାର ଯୋଉ ପାର୍ଟ ହଉଥିଲା ସେତେବେଳେ ରହୁଥିଲେ?
ସେଇଟା ଅରିଜିନାଲି ଦେଖାଉଥିଲେ ନା ଏଇ ସୁଟ୍ ବେଳେ ଖାଲି ବାହାରୁଥିଲା?
ମାନେ ଷ୍ଟାର୍ଟିଂରୁ ସବୁ କ୍ୟାରେକ୍ଟର ହିଁ ଥିଲେ ସବୁ
ନା ସୁଟ୍ ବେଳେ ଚଡ଼ିର ସହିତ କାମ ଚଳୁଥିଲା?
ହଁ, ମୋତେ ଆକ୍ଚୁଆଲି ସେ ରାଗଟା ଯେଉଁ ଜିନିଷଟା, ସେଇଟା ବାହାରି ଯାଉଥିଲା। ମାନେ originally when you actually acting,
automatically
Portray some character.
ହଁ, ପୋଟ୍ରେ ସମ୍ କ୍ୟାରେକ୍ଟର, ସେଇଟା ମୁଁ ଆକ୍ଚୁଆଲି ଜାଣିନଥିଲି କି ଏ ଜିନିଷଟା ହେଇଯାଏ ବୋଲି।
ତାକୁ କେମିତି ବୁଝାଉଥିଲେ?
ମୁଁ ଏଇ ଫିଲ୍ମରେ ରିଏଲାଇଜ୍ କଲି କି when you are portraying a character deeply, deeply ହଉ କି ଯେମିତି ବି ହଉ, ମୁଁ ଟିକେ ଟିକେ କଥା ରାଗି ଯାଉଥିଲି।
Deeply. ହଁ,
ଆଚ୍ଛା,
ମାନେ ସେ ଜିନିଷଟା ମୁଁ ନୋଟିସ୍ କରୁଥିଲି। ତାପରେ I was making myself କି ନାଇଁ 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 ନାଇଁ।
ଆପଣଙ୍କ
ପଡୁଥିଲା ଜାବଡା ପଡୁଥିଲା ବେଶୀ ରାଗ ନା ସିନେମା ସେଇଠି ଘରକୁ ଆସିଲା ପରେ ସିନେମାଟା ସେଇଠି ଏଇଠି।
ହଁ, ପୁରା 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 ସବୁ। କୋଉଠି କୋଉଠି? ନା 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 ନା, ଘରକୁ ହିଁ ଆସୁନଥିଲୁ ନା ଆମେ।
ଆଚ୍ଛା, ତମ ଘରେ
ପୁରା ସୁଟ୍ ଡେଜ୍ ଘରେ ହିଁ ନଥିଲୁ ଆମେ କେହି।
ପୁରା
ନୋ ୱାନ୍, ମାନେ ସମସ୍ତେ, କେବଳ ଶୈଳେନ୍ଦ୍ର ଭାଇଙ୍କ ଦେହ ଖରାପ ଥିଲା ବୋଲି ସେ ଘରକୁ ଯାଉଥିଲେ। ଜଣ୍ଡିସ୍ ହେଇଥିଲା ତାଙ୍କୁ, ଜଣ୍ଡିସ୍, ପୁରା ଫିଲ୍ମଟାକୁ ସେ ଜଣ୍ଡିସ୍ରେ ସୁଟ୍ କରିଛନ୍ତି। But rather than that everyone was, ମାନେ ସକାଳୁ ଉଠିଲା ପର୍ଯ୍ୟନ୍ତ, ରାତିରୁ ଶୋଇଲା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜାଗାରେ, ମୋଷ୍ଟଲି ଗୋଟେ ଜାଗାରେ ହିଁ ରହୁଥିଲୁ ତ।
କୋଉଠି କୋଉଠି ସୁଟ୍ ହେଇଥିଲା ତ ସେଇଠି ହିଁ ରହୁଥିବେ। କୋଉଠି ସୁଟ୍ ହେଇଥିଲା? ଆକ୍ଚୁଆଲି ସମସ୍ତଙ୍କ ଲୋକେସନ ଡିଫରେଣ୍ଟ। ଆପଣ ତ ରିଚ୍ କିଡ୍ ହେଇକି ବି ବିଚାରା ଚଡ଼ିର ଅଧା ଟାଇମ୍ ବୁଲିଲେ।
ମାନେ ଆପଣଙ୍କ ବାପା ବି ବିଦେଶରୁ ଆସିଲେ,
ବିଦେଶରୁ ଆସିଲେ।
ବିଦେଶରୁ ଆସିଲେ ସେ ଚରିତ୍ର ପାଇଁ।
ମାନେ ଫିଲ୍ମଟା ଅଧିକା ସ୍ପେଣ୍ଡ ଆପଣଙ୍କ ଉପରେ ହେଇଛି। ଏମାନଙ୍କୁ ତ ମାନେ
ହଁ, ମୋଷ୍ଟ
ପୁରା ଫିଲ୍ମରୁ ସବୁଠୁ ଅଧିକ ଖର୍ଚ୍ଚ ଆଙ୍କ ଫିଲ୍ମ ନେଇଛି, କାହିଁକିନା ରିଚ୍ କିଡ୍ ରକି ଭାଇ।
ପଇସା ଏମାନେ ପାର୍ଟରେ
ଆକ୍ଚୁଆଲି ଫିଲ୍ମର ଟାଇମିଂ, ମାନେ ସୁଟ୍ ଡେଜ୍ର ଟାଇମିଂ ବି ମୋର ହିଁ କମ୍ ଥିଲା because of the ମାନେ monetary involvements of my film. Thanks to our producer sir Kaushik Das sir ଆଉ ରାମ ପଟ୍ଟନାୟକ ସାର୍ ଆଣ୍ଡ କୌସ୍ତୁଭ ଡ୍ରିମ୍ ୱାର୍କସ୍ କି ଗୋଟେ ଫିଲ୍ମ ପଛରେ ଏତେ ପଇସା, ମାନେ ପାଞ୍ଚଟା ଏଲିମେଣ୍ଟରୁ ଗୋଟେ ଏଲିମେଣ୍ଟ ପଛରେ ଏତେ ପଇସା ଖର୍ଚ୍ଚ କରିବା is a very big step. I am lucky for that କି ମୋ ଡିରେକ୍ଟର।
ବ୍ଲାକମେଲ କରିଥିଲେ ନା କ'ଣ ତାଙ୍କୁ?
କ'ଣ କହିଲେ?
ପଛରେ କିଛି ବ୍ଲାକମେଲ କରିଥିଲେ?
ନା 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 ନା, ବ୍ଲାକମେଲ୍ ନାହିଁ।
ଖାଲି କହିଥିଲେ ମୋ ଉପରେ ଖର୍ଚ୍ଚ ନ କଲେ କରିଦେବି।
ମୋତେ ଖାଲି କୁହାହେଇଥିଲା ଏତିକି କି ଜଲ୍ଦି ସାରିଦେବା, ବହୁତ ବହୁତ ପଇସା ଖର୍ଚ୍ଚ ହେଇଛି। ରାଜା ଭାଇ ମୋତେ କନଷ୍ଟାଣ୍ଟଲି ସୁଟ୍ ଡେର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ବହୁତ ପଇସା ଖର୍ଚ୍ଚ ହେଇଛି ତୋର ଲୋକେସନରେ, ବହୁତ ପଇସା ଯାଇଛି, ଜଲ୍ଦି କରିଦେବୁ, ପ୍ଲିଜ୍ ଲେଟ୍ କରିବୁନି।
ବହୁତ ଷ୍ଟଣ୍ଟସ୍ କରିଛନ୍ତି ୟାର, ଆପଣ ବି ଷ୍ଟଣ୍ଟସ୍ କରିଛନ୍ତି।
ବହୁତ।
ଯୋଉ ବସ୍ତି ଭିତରେ ସାଲିଆ ସାହି ବସ୍ତି ଭିତରେ ସେ ଯୋଉ ଷ୍ଟଣ୍ଟସ୍ ଆଣ୍ଡ ଆପଣଙ୍କର ହୋଟେଲ ରୁମ୍ରେ ଯୋଉ ଷ୍ଟଣ୍ଟସ୍, ମାନେ କମ୍ପ୍ଲିଟଲି ସେ ଷ୍ଟଣ୍ଟ ପ୍ରାକ୍ଟିସ୍ କରିଥିଲେ ଆପଣ ନା ଏମିତି କରୁ କରୁ ହେଇଗଲା?
ପ୍ରାକ୍ଟିସ୍ ତ ବହୁତ ହେଇଛି,
45 days, 56 days, 45 days plus ଗୋଟେ ଜିମ୍ନେଜିୟମରେ ଭୁବନେଶ୍ୱରରେ ହିଁ ଆମେ ପ୍ରାକ୍ଟିସ୍ କରିଥିଲୁ, starting from the basics of martial arts.
plus
Basics ମାନେ ପୁରା ମାର୍ଶାଲ ଆର୍ଟସ୍ 45 ଦିନରେ ଶିଖିବା କେବେ ବି ପସିବଲ୍ ନୁହଁ। ଯାହା ବି ଆମ ଫ୍ଲେକ୍ସିବିଲିଟି ଅନୁସାରେ ଆମ ଆକ୍ସନ୍ ଡିରେକ୍ଟର ଆଇମନ ଭାଇ ଯାହା ବି ଆମକୁ ଶିଖେଇଥିଲେ, we tried ମାନେ ଏବେ ବି କହିବି କି ଆମେ ଟ୍ରାଏ କରିଛୁ ଟୁ ଫାଇଟ୍ ଭେରି ନ୍ୟାଚୁରାଲି, ଯେଉଁଟାକି ବଡି ଡବଲ୍ସ ୟୁଜ୍ ହେଇନାହାନ୍ତି କେଉଁ ବି କ୍ୟାରେକ୍ଟର ପାଇଁ,
ଆମେ ଟ୍ରାଏ କରୁଛୁ। କୋଉଠି
ନା,
କେଉଁ ବି ଇଏ ପାଇଁ। ଯେଉଁମାନେ ବି ଆମର ଷ୍ଟଣ୍ଟ ମ୍ୟାନ୍ ଥିଲେ, ଯେଉଁମାନେ ବି ଆମର ଫାଇଟର୍ସ ଥିଲେ, ସେମାନଙ୍କୁ ବି ବହୁତ ସାରା ବାଜିଛି, ଆଖିରେ, ନାକରେ, ପାଟିରେ, କାନରେ, ସମସ୍ତଙ୍କର ବାଜିକି ତାପରେ ଏଇ ଆଉଟପୁଟ୍ଟା ଆପଣ ଦେଖୁଛନ୍ତି, ଯେତିକି ବି ହେଇଛି, ଯାହା ବି ହେଇଛି
ବହୁତ
ମାନେ ଇଏ
ଦର୍ଶକ।
ବଢ଼ିଆ କାମ ହେଇଛି।
ହିଁ ଥାଏ କି ଯିଏ ଶିଖେଇଥାଏ ସେ ହିଁ ମାଡ଼ ଖାଏ ସେଇ ସିନ୍ରେ।
ହଁ, ଆକ୍ଚୁଆଲି ତାଙ୍କୁ ବି ବହୁତ ବାଜିଛି, ଆଇମନ ଭାଇଙ୍କୁ ବି ବହୁତ ବାଜିଛି।
ବହୁତ ଅଛି।
ବଟ୍ it's ୱର୍ଦି, ଯେହେତୁ ଲୋକମାନେ ଭଲ ପାଉଛନ୍ତି ଆଣ୍ଡ ଆପଣଙ୍କ ପ୍ରତ୍ୟେକ ସମସ୍ତଙ୍କର ଆକ୍ସନ୍, ରିଚ୍ ଆକ୍ସନ୍ କି ବସ୍ତି ଆକ୍ସନ୍ ଯାହା ବି, ବଟ୍ ସେଇଟା ଲୋକଙ୍କୁ ଅଥେଣ୍ଟିକ୍ ଲାଗୁଛି କି ହଁ ଏମିତି ହୁଏ।
And ଟ୍ରୁ, ଭେରି ଟ୍ରୁ, ଏମିତି ହିଁ ହୁଏ।
କାହିଁକିନା ଆମେ ଦେଖିଛୁ କି ସେଠି ନା ରୋପ୍ ୟୁଜ୍ କରୁଛୁ ନା କିଛି ବି ନା।
ହଁ, ଆକାଶ ଏମିତି କରିଛନ୍ତି ବି ଆଗରୁ।
ତାମାନେ ଫାଇଟର ଗୋଟେ।
ଆକାଶ ଆଣ୍ଡ ଆକାଶ ବହୁତ ବଢ଼ିଆ କାମ କରିଛନ୍ତି। ଆପଣଙ୍କ କାମ ହେଲା ବାସ୍ ଟିକେଟ୍ କାଟିକି ହଲ୍ ଭିତରେ ସିନେମା ଦେଖିବା।
ଆଣ୍ଡ କହିବେ କି ଭଲ ଲାଗୁଛି, ଖରାପ ଲାଗୁଛି, ଦେଖିକି, ନ ଦେଖିକି ନୁହେଁ।
ଅନ୍ୟମାନଙ୍କ କଥାରେ ଭାସି ଯାଆନ୍ତୁନି ଆଜ୍ଞା, ଆମ କଥାରେ ଭାସନ୍ତୁ। ଆପଣମାନେ ହଲ୍ରେ ଫିଲ୍ମ ଦେଖନ୍ତୁ, ଅହଙ୍କାର ଆଉ ରାଗର କଥା ଦେଖିବେ ଏଇ ସିନେମା ଜରିଆରେ।
ନାଇଁ, ଆହୁରି ବହୁତ କିଛି ଦେଖିବେ, ଆହୁରି ଲୋଭ ବି ଦେଖିବେ, ଆହୁରି ମୋହ ମାୟା ସବୁ କିଛି ଦେଖିବେ ଆଜ୍ଞା। ପାଞ୍ଚଟି
ସବୁ ଅଛି ଆଜ୍ଞା। ସୋସିଆଲ ମିଡ଼ିଆରେ କିଛି ଦିନ ତଳେ ଜଣେ ଲେଖିଥିଲେ, ଫେସବୁକ୍ ମାଧ୍ୟମରେ ଲେଖିଥିଲେ, ମେ ବି ଆପଣମାନେ ତ ଇନଷ୍ଟାକୁ ପଳେଇ ଫେସବୁକ୍ ଆଉ ଦେଖୁନାହାନ୍ତି। ଓଟିଟି ପାଇଁ ଫିଲ୍ମ ତିଆରି କରି ତାକୁ ହଲ୍ରେ ପକେଇଦେଲେ ଲୋକ ଦେଖିବେ ତ? ଘମାଘୋଟ ହଲ୍ ଫିଲ୍ମ ନା ଓଟିଟି ଫିଲ୍ମ? ରାଜାଟି ଜଣେ ଭଲ ନିର୍ଦ୍ଦେଶକ, କିନ୍ତୁ ଯେଉଁମାନଙ୍କୁ ଷ୍ଟାରକାଷ୍ଟ କରିଛନ୍ତି ସେମାନେ କ'ଣ ହଲ୍ ଫିଲ୍ମ ପାଇଁ ପ୍ରସ୍ତୁତ ହେଲେଣି? ଏବଂ ଆପଣମାନଙ୍କୁ କାଷ୍ଟିଂ କରାଯାଇଛି, ଏଥିରେ କେତେ ଖୁସି ଆଉ କ'ଣ କହିବେ ଆପଣମାନେ?
ପ୍ରଥମେ ତ ବହୁତ ହି ଅନେଷ୍ଟ ଆଉ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚିନ୍ଟା, ଆମମାନଙ୍କୁ କାଷ୍ଟ କ'ଣ ପାଇଁ କରାଯାଇଛି ଆଉ ଆମେମାନେ କେତେ ଦୂର ହଲ୍ ପାଇଁ ପ୍ରିପେୟାର୍ଡ ଅଛୁ। ମୁଁ ବାସ୍ ଗୋଟିଏ କ୍ରସ୍ କ୍ୱେଶ୍ଚିନ୍ କରିବାକୁ ଚାହିଁବି କି ହଲ୍ ପାଇଁ ପ୍ରିପାରେସନ୍ ପ୍ରତିଟି ଇଣ୍ଡଷ୍ଟ୍ରିରେ କେତେ ଜଣ ଲୋକ ଅଛନ୍ତି?
ଏକ୍ଜାକ୍ଟଲି।
ଯଦି ଆମେମାନେ ହଲ୍ ପାଇଁ ପ୍ରିପେୟାର୍ଡ ସେମିତି ଥାଆନ୍ତୁ, କୌଣସି ବି ଆର୍ଟିଷ୍ଟ କେବେ ବି ହଲ୍ ପାଇଁ ଆଉ ଓଟିଟି ପାଇଁ, ମ୍ୟୁଜିକ୍ ଭିଡ଼ିଓ ପାଇଁ ଏମିତି ପ୍ରିପେୟାର୍ଡ ନଥାନ୍ତି।
ଆକ୍ଟର ତ
ଏଭ୍ରି ୱାନ୍ କାମ ଯାହା ମିଳେ, କାମ ହିସାବରେ ଆମେ ଶିଖି ଚାଲୁ।
କାମ ଯାହା ମିଳେ,
କାମ ହିସାବରେ ଆଉ ଏକ୍ସପିରିଏନ୍ସ ହିସାବରେ, ଡିରେକ୍ଟରମାନଙ୍କ ସହିତ କାମ କଲା ପରେ, ମ୍ୟୁଜିକ୍ ଆଲବମ୍ସରେ କାମ କଲା ପରେ, ଆଗରୁ ବି ଆପଣ ଦେଖିଥିବେ କି ଆମର ବହୁତ ସାରା ଆକ୍ଟର୍ସ ମ୍ୟୁଜିକ୍ ଆଲବମ୍ସରୁ ହିଁ ଆସିଥିଲେ।
ଯେତିକି ଆକ୍ଟର ସବ୍ୟସାଚୀ, ଅନୁଭବ, ବବି ଭାଇ।
ଯାହା ଟାଇମରେ ଯୋଉଟା ଚାଲିଥିଲା।
ଆଗରୁ ସୋସିଆଲ ମିଡ଼ିଆ ନଥିଲା, ମେ ବି ଆମ ପାଖରେ social media is the platform and was the platform ଯେଉଁଥିରେ କି ଆମେ ନିଜର
ହଁ,
ଆପଣମାନେ ପ୍ରୁଭ୍ କରିଛନ୍ତି ଆପଣଙ୍କୁ। ଆଣ୍ଡ ମୁଁ ତ କହିବି ବଡ଼ ସ୍କ୍ରିନ୍ କଥା ଯିଏ ବି ଲେଖିଛନ୍ତି, ଜଣେ ମୋରି ଫେସବୁକ୍ ଫ୍ରେଣ୍ଡ ଆଣ୍ଡ ଲେଖିଛନ୍ତି, ସେ ମୁଁ ତାଙ୍କୁ କହିବା ପାଇଁ ଚାହିଁବି ଭାଇ, ହଲ୍ରେ ଏମାନଙ୍କ ଏଣ୍ଟ୍ରି ଜବରଦସ୍ତ ଅଛି। ଆଣ୍ଡ
ବଟ୍ ଏଇଟା ମୁଁ ବି ପଚାରିଥାନ୍ତି, ଯେହେତୁ ଆପଣ ସମସ୍ତେ social media star, internet star, ଏଇଟା ସବୁବେଳେ ରୁହେ। ଆଚ୍ଛା, ଆଲବମ୍ କରିବା, ମ୍ୟୁଜିକ୍ ଭିଡ଼ିଓ କରିବା, ଗୋଟେ ନାଚିଦେବା ଠିକ୍ ଅଛି, ବଟ୍ ପରଫର୍ମାନ୍ସ ୱାଇଜ୍ ଆପଣଙ୍କ ଉପରେ ବି ପ୍ରଶ୍ନ ଆସୁଥିବ, ଏମାନେ କ'ଣ କରିବେ, ଏମାନେ ବଡ଼ ପରଦାରେ।
ସେଇ ପରଫର୍ମାନ୍ସ।
ଆପଣ ତ ପ୍ରୁଭ୍ କରିଥିଲେ ଦଶମରେ ବି।
ଏଇଟା ନିଶ୍ଚୟ କଣ୍ଟିନ୍ୟୁସ୍ ଆପଣଙ୍କ କାନରେ ବାଜୁଥିବ କି they are internet star, they are not stars ଯେଉଁମାନେ କି ସିରିଏଲ କରିଛନ୍ତି ବା ଆଲବମ୍ କରିକି କଣ୍ଟିନ୍ୟୁସ୍ ସିନେମାରେ ଅଛନ୍ତି।
ଯୋଉ ଟାଇମରେ ଯୋଉଟା ଚାଲିଥିଲା, ଯେମିତି ଆମର ଅନୁଭବ ଭାଇଙ୍କୁ ବି ଦେଖିଲେ, ସେ ବି ଆଲବମ୍, ସେଇ ଟାଇମରେ ଆଲବମ୍ ଚାଲିଥିଲା, ଆଲବମ୍ରୁ ସେମାନେ ଆସିଥିଲେ।
ଅନୁଭବ ଭାଇର ସେକେଣ୍ଡ ଗୀତର ହିରୋଇନ୍ ଇଏ ଆଜି ମୋ ସହିତ ଟିଭି କରୁଛି।
ମୁଁ ବି ଛୁଆ ଥିଲି।
But I would like to answer ମାନେ in a better way actually.
ତ
ମୋବାଇଲର ପ୍ରିପାରେସନ୍ ଅଲଗା ଥାଏ, ୟୁଟ୍ୟୁବର ପ୍ରିପାରେସନ୍ ଅଲଗା ଥାଏ,
ହୁଁ ହୁଁ ଅଲଗା ଥାଏ।
ଓଟିଟିର ଅଲଗା ଥାଏ।
ଓଟିଟିର ପ୍ରିପାରେସନ୍ ଅଲଗା ଥାଏ। ଏଇ ଫିଲ୍ମ ପୂର୍ବରୁ କି ହଲ୍କୁ ଯିବା ପୂର୍ବରୁ ଆମମାନଙ୍କ ପ୍ରିପାରେସନ୍ ବହୁତ ଅଲଗା ଥିଲା ଆକ୍ଚୁଆଲି। ମାନେ ଏମିତି ନାହିଁ କି ଚାଲ ଫିଲ୍ମ କରିଦେବା, କାଲି ହେଇଗଲା ସୁଟ୍, ସେମିତି ହୁଏନି। It takes 6 to 8 months continuous of practice, continuous practice ଦରକାର ପଡ଼େ, ଅଡ଼ିସନ୍ସ ଦରକାର ଯାଏ, ଆମେ ୱାର୍କସପ୍ସ କରୁ।
exactly.
ମାନେ ଏମିତି କେତେବେଳେ ହେଇଛି ସ୍ୱାଇପ୍ ହେଇଛନ୍ତି ନା ଇଏ ୟା ପାଇଁ ଚୁଜ୍ ହେଇଛି, ବଟ୍ ଯାହା ଯାହା ପାଇଁ ଯାହା ତା ପାଇଁ।
ଇଭେନ୍ ଯାହା ଯାହା ପାଇଁ ଚୁଜ୍ ହେଇଥିଲା, ସିଏ ତା ପାଇଁ ତା ପଛରେ କାମ କରିଥିଲା।
କାମ
ମୋତେ ଯଦି କହିବେ ଘମାଘୋଟର କ୍ୟାରେକ୍ଟର ପାଇଁ, ରକିର ଯେଉଁ କ୍ୟାରେକ୍ଟରଟା ପାଇଁ ମୋତେ ଆଗ 5 ମାସ ଜିମ୍ ଯିବାକୁ ପଡ଼ିଲା। ମୋ ୱେଟ୍ ବହୁତ କମ୍ ଥିଲା। ରାଜା ଭାଇ କହିଲେ କି you have to gain weight, ମାନେ ବେୟାର ବଡି ଅଛି ଆଉ ସେ ଫାଇଟ୍ ଯେତେବେଳେ କରୁଛି ତା ପାଇଁ ଟିକେ ମସଲ୍ ଗେନ୍ କରିବାକୁ ପଡ଼ିବ। My weight was 52।
ଆଚ୍ଛା,
ଆମେ ସୁଟ୍ ଷ୍ଟାର୍ଟ କଲେ କେବେ?
ଏଇ ଟାଇମରେ ତ
ଏଇ ଟାଇମ୍ରେ ମାର୍ଚ୍ଚରେ ସୁଟ୍ ଷ୍ଟାର୍ଟ କଲୁ। ଦଶମ ସରିବାର ମାସେ ପରେ ମୁଁ ଜିମ୍ ଜଏନ୍ କରିଥିଲି। I gained 12 kgs.
ମୁଁ 52 କେଜିରୁ 64 ହେଲି।
ଘରେ ଯାହା ମା ଖୁସି ହେଇଥିବେ, କମ ସେ କମ ଏବେ ଗୋଟେ ଆମର ଦେଖାଯାଉଛି ଠିକ।
ହଁ, ମା କହିଯାଇଥିଲେ। I gain 12 kgs for Ghamaghot. ତାପରେ ଆକ୍ଟିଂ ୱେକୁ ଗଲି, ତ ପ୍ରିପାରେସନ୍ ବହୁତ ଲମ୍ବା ଥାଏ।
ବହୁତ ବଢିଆ ପ୍ରିପାରେସନ ହେଇଛି ଆପଣଙ୍କ ଏଣ୍ଟ୍ରିରେ। କେବେ ବି ଆପଣ ଆକାଶ ହୋତାକୁ ଆଜି ଏଇ ଲୁକ୍ରେ ଦେଖୁଛନ୍ତି ଆଉ ଫିଲ୍ମ ଦେଖିଲା ପରେ କହିବେ ଇଏ ସେଇ ଟୋକା,
ମତେ ଏଇଟା ଭଲ ଲାଗୁନି, ମୁଁ ସେଇଥିପାଇଁ ମିସ୍ କରୁଛି, ମୋ ମୁହଁ ଶୁଖିଗଲା।
ମାନେ ବହୁତ ବଢିଆ ଲାଗୁଛନ୍ତି ସେଥିରେ, ବହୁତ ବଢିଆ କାମ କରିଛନ୍ତି ଆକାଶ।
ମୁଁ ମାନେ ମୁଁ ଏକ୍ସପେକ୍ଟ କରିଥିଲି ସେ ଚୁଟି ସହିତ ଆଜି ମୋ ଶୋରେ ବସିଥାନ୍ତେ।
ଆକ୍ଚୁଆଲି ମୁଁ
ମଞ୍ଜୁ ମ୍ୟାଡାମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ସମସ୍ତଙ୍କୁ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ
ସମସ୍ତଙ୍କୁ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ, ନମସ୍କାର।
ନମସ୍କାର, thank you so much.
Super.
ନାଇଁ, ଆମେ ବି, ମୁଁ ବି ଯାଇଥିଲୁ ଆମେ ଦେଖିବା ପାଇଁ ଥାର୍ଡ ଡେ ଦିନ।
ଆଚ୍ଛା,
ପିଭିଆର ଯାଇଥିଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କର ନୂଆ ନୂଆ ପିଲାମାନଙ୍କର ଦେଖିବା କଣ କରୁଛନ୍ତି, ନୂଆ ଷ୍ଟୋରି, ନୂଆ ସମସ୍ତଙ୍କର, ମାନେ କାହାର ରୋଲ ବି କିଛି ବାଛିବାକୁ ବି ପଡିବନି, ସମସ୍ତେ ଯିଏ ଯାହାର ଆକ୍ଟିଂ ବହୁତ ବଢିଆ କରିଛନ୍ତି।
ମାନେ କେହି କାହାଠାରୁ କମ୍ ନୁହନ୍ତି ନା?
କଣ ନୁହନ୍ତି, ହଁ।
ଆପଣଙ୍କୁ ତଥାପି କୋଉ ଷ୍ଟୋରିଟା ବେଶୀ ଭଲ ଲାଗିଲା?
ତାପରେ ନାଇଁ, ମତେ ସମସ୍ତଙ୍କର ଭଲ ଲାଗିଲା, ଡିଫରେଣ୍ଟ ଟାଇପର ଭଲ ଲାଗିଲା ସମସ୍ତଙ୍କର।
ଆଜ୍ଞା,
ଯାଅ।
ତାପରେ ପୁରା ଗୋଟେ ଦିନର ଷ୍ଟୋରି, ସେଟା ଗୋଟେ ନୂଆ ଟାଇପର ଲାଗିଲା, ପୁରା ଫୁଲ ଡେ ସକାଳୁ ରାତି ତକ ଷ୍ଟୋରିଟା ଠିକ ଚାଲିଥିଲା।
ବାସ୍
ଭଲ ଭଲ ଲାଗିଲା। କିନ୍ତୁ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବହୁତ ଲାଉଡ ଥିଲା କି ଆମେ ପିଭିଆର ରେ ଦେଖୁଥିଲୁ, ଏତେ ଜୋରସେ ଡାଇଲଗ ଟିକେ କମ ଶୁଭୁଥିଲା, ସେ ମ୍ୟୁଜିକ ବହୁତ, ମାନେ ମୁଁ ମୋ ମତ ମୋର ଭ୍ୟୁଜ ଦଉଛି।
ଆଜ୍ଞା।
ତ ସେଟା ଟିକେ ଇଏ ହେଇଥିଲା, ଆହୁରି ଭଲ ଲାଗିଥାନ୍ତା।
Thank you madam. ଆମେ ଏହା ହିଁ ଚାହୁଁଛୁ କି ଲୋକ ଦେଖିକି ତାଙ୍କର ଭ୍ୟୁଜ୍ ଦିଅନ୍ତୁ।
ଦେଖିକି ରିଭ୍ୟୁ ଦିଅନ୍ତୁ।
ଆପଣ ଅନ୍ୟମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ ମ୍ୟାଡାମ?
ମୁଁ ତ ସମସ୍ତଙ୍କୁ ଯାହାକୁ ଦେଖୁଛି କହୁଛି, ମୋ ବଡ ନାନୀ ବି ଆସିଥିଲେ, ତାଙ୍କୁ ବି ନେଇକି ମୁଁ ଯାଇଥିଲି ବୋଲି ଚାଲ ଗୋଟେ ଓଡିଆ ମୁଭି ଦେଖିବ ବୋଲି।
ଆରେ ବାହ
Thank you.
ତାପରେ ସିନେମା ସରିଲା ପରେ ଯୋଉ ପିଲାମାନଙ୍କର ଯୋଉ ପ୍ରମୋଟ କରୁଛନ୍ତି ଆଗକୁ ଆସିକି ଷ୍ଟେଜକୁ, ସେଟା ଆହୁରି ଲୋକମାନଙ୍କୁ ଖୁସି ଲାଗୁଛି।
ବାହ,
ତ ଭଲ ଲାଗିଲା। ତ ବେଷ୍ଟ ୱିଶେସ୍ ସମସ୍ତଙ୍କୁ, ଏମିତି ଚାଲୁ ନୂଆ season.
Thank you, thank you so much ma'am, thank you so much. And ଆପଣଙ୍କର ଏଇ ରିଭ୍ୟୁଟା ମୁଁ ଯେମିତି ହେଲେ ଆମ ଡିରେକ୍ଟରଙ୍କ ପାଖକୁ ପହଞ୍ଚେଇବି।
ନାଇଁ, ମୁଁ ବି ସେଥିରେ ଗୋଟେ ବାଇଟ୍ ଦେଇଥିଲି ଆପଣଙ୍କର ଇଏରେ, ଆଉ ତାପରେ ଏଇ ଯୋଉ ସିନେମା ବି ଦେଖିଲୁ, ଏଇ ନ୍ୟୁଜ୍ 7ରେ ହିଁ ପ୍ରମୋଟ ଦେଖିକି ଆମେ ଯାଇଥିଲୁ ଦେଖିବା
ଓକେ, ଯା
क्या बात है,
ପାଇଁ।
ହଉ,
क्या बात है।
Oh, thank you,
Thank
thank
ଯାହା ହଉ,
you,
thank you,
you so much, thank you so much,
Thank you, thank you, all the best.
thank you Manju madam.
ହଁ, God bless you all.
thank thank you.
thank you.
ବାସ୍, ଏମିତି ପିଲାମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ବହୁତ ବଡ଼ ଷ୍ଟାର ହେବେ ସବୁ, ବଡ଼ ଷ୍ଟାର ହେଇସାରିଲେଣି।
thank you so much ma'am. ଜୟ ଜଗନ୍ନାଥ।
ଆରେ ଖୁସି ଲାଗେ ନା ଏମିତି।
2 ୱିକ୍ କମ୍ପ୍ଲିଟ୍ କରିସାରିଲାଣି ଆପଣଙ୍କ ସିନେମା।
ହଁ,
ଆକାଶ କେତେ ଅମାନିଆ ବାଘ, କେତେ ଏକ୍ସାଇଟେଡ୍ ଅଛନ୍ତି?
ସେକେଣ୍ଡ ୱିକ୍ ଚାଲିଛି। ମୁଁ ଟୋଟାଲ ଏକ୍ସାଇଟେଡ୍ ତ ବହୁତ ଥିଲି, ଏପର୍ଯ୍ୟନ୍ତ ବି ମୋ ଡ୍ରିମ୍ରେ ଅଛି।
ବହୁତ ଏକ୍ସାଇଟେଡ୍ ଥିଲେ।
ସେଥିପାଇଁ ମୋ ଫୋନ୍ କଭର୍ ପଛପଟେ ମୁଁ ଆଜି ପର୍ଯ୍ୟନ୍ତ ବି ମୋର 13 ମାର୍ଚ୍ଚର ଟିକେଟ୍ ଧରିକି ବୁଲୁଛି। ସକାଳ ହେଲେ ଉଠିକି ଦେଖୁଛି ସତରେ ଫିଲ୍ମ ରିଲିଜ୍ ହେଇଛି ଆଉ ମୁଁ କରିପାରିଲି, ମାନେ ସକ୍ସେସ୍ ହେଲି।
ମୋର first cinema
କାହିଁକିନା 30 ସେକେଣ୍ଡ ରିଲ୍ରୁ ବାହାରିକି ଗୋଟେ ଛୋଟ ଫୋନ୍ରୁ ବାହାରିକି ମହାରାଜା ହଲ୍
3 hours 30 seconds 3 hours।
ଏପର୍ଯ୍ୟନ୍ତ ମୁଁ କହୁଛି ଯେ ମୁଁ ବିଶ୍ୱାସ ହଉନି ଯେ ହଁ ଫିଲ୍ମ ଚାଲିଛି।
ଆଚ୍ଛା ହଁ, ଆପଣଙ୍କ ଫିଲ୍ମ 3 ଘଣ୍ଟା,
2 ଘଣ୍ଟା
2 hours
3 ଘଣ୍ଟାର ଉପରେ ହେଇଯାଇଛି।
50 ମିନିଟ୍
55 minute almost
ମାନେ ଆପଣମାନେ ରେକର୍ଡ history, ଲୋକ 2 ଘଣ୍ଟାରେ ଦେଖୁନାହାନ୍ତି, ଆପଣଙ୍କର 3.5 ଘଣ୍ଟା ଲୋକ ଦେଖୁ।
ଦିଟା ଯାକ ଫିଲ୍ମ ମୋର ତ, ଦିଟା ଷ୍ଟାର୍ଟିଂରେ ଦିଟା ଫିଲ୍ମ 3 ଘଣ୍ଟା 3 ଘଣ୍ଟା।
ହଁ, ଦୁଇଟା ଯାକ ଫିଲ୍ମ ରାଜା ଭାଇ ଟିକେ ବଡ଼ ବନେଇ ଦିଅନ୍ତି, କାଟିବା ଭାରି ମୁସ୍କିଲ ହେଇଯାଏ।
ରାଜା ଲୋକ, ବଡ଼ ଲୋକ।
ଆକ୍ଚୁଆଲି ଗୋଟେ ମେକର ପାଇଁ ଯେତେବେଳେ ସେ ଗୋଟେ ସିନେମା ବନାନ୍ତି, ଯୋଉ ରାଜା ଭାଇଙ୍କ ଭଳିଆ ମେକରଙ୍କ କଥା କହୁଛି ମୁଁ, ଯେତେବେଳେ ସେ ସିନେମା ବନାନ୍ତି ସେତେବେଳେ ସେ ନିଜ ଫ୍ଲୋରେ ବନାନ୍ତି। It's not like କି ମୋତେ ଏତିକି ବନାଇବାର ଅଛି, ଏତିକି ବନାଇବାର ଅଛି। ସେ ଗୋଟେ କାହାଣୀକୁ ସମୟ ଦିଅନ୍ତି, ଗୋଟେ କାହାଣୀକୁ ନିଜ ଲାଇଫର।
ପୁରା କରନ୍ତୁ।
ରାଜା ଭାଇ ମୁଁ କହିବାକୁ ଗଲେ ଲାଷ୍ଟ ବର୍ଷେ ହେଲାଣି କିଛି କରିନାହାନ୍ତି, ଦଶମ ପରେ ହି ହାଜ୍ ଡନ୍ ନଥିଙ୍ଗ। ଘମାଘୋଟ ହିଁ ଗୋଟିଏ କାହାଣୀ। ଆଉ ଯେତେବେଳେ ଫିଲ୍ମଟା ବନା ହେଇଯାଏ, ଗୋଟେ ମେକର ପାଖରେ ଥାଏ ମଟେରିଆଲ, କାଟିବାକୁ ବହୁତ କଷ୍ଟ ହୁଏ, ସେ ବହୁତ କଷ୍ଟରେ କାଟନ୍ତି।
I know.
ତାପରେ ବି ଘମାଘୋଟ ବାହାରିଥିଲା 4.5 ଘଣ୍ଟାର।
ହଁ,
ଆଚ୍ଛା, ତଥାପି ଆପଣମାନେ କହିଥିବେ, ଆଚ୍ଛା ଭାଇ ଏଇ ସିନ୍ଟା ରଖିଲେନି, ଆମେ ଏଇଟା ଯୋଉ କରିଥିଲେ।
ନା, ଆକ୍ଚୁଆଲି ଟିମ୍ର
ଆଉ ଭରସା ଅଛି ରାଜା ଭାଇଙ୍କ ଉପରେ, ସେତିକି ଭରସା ଅଛି କି
ସେତିକି କୋର୍ଡିନେସନ ଆଉ ଭରସା ମାନେ ରାଜା ଭାଇଙ୍କ ଉପରେ ଥିଲା କି ରାଜା ଭାଇ ଯାହା ବି କରିବେ 100% ଆଉ 110% ଏମିତି ଆଖି ବନ୍ଦ କରିକି ରାଜା ଭାଇଙ୍କ ସହିତ ମାଡ଼ିଯିବୁ ଆମେ।
best.
ତ ସେଇ ଜିନିଷଟା ଥିଲା।
ଜବରଦସ୍ତ ଜବରଦସ୍ତ। ଦେବପ୍ରସାଦ ଅଛନ୍ତି କଟକରୁ, ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା ସାର୍।
ଏ ଘମାଘୋଟ ଯାଇଥିଲି ଦେଖିବାକୁ।
ବାह,
ଆଜ୍ଞା, thank you.
ବହୁତ ବଢିଆ, ବହୁତ ବଢିଆ।
Thank you so much.
ଯେତେ ବହୁତ ବଢିଆ କହିଲେ ବି କମ ହବ।
Thank you, thank you, ଧନ୍ୟବାଦ।
ସମସ୍ତ ମାରପିଟ ଭଲ ଲାଗିଲା ତାହେଲେ ଆପଣଙ୍କୁ?
ଏତେ ଫଟୋ, ହଁ, ବହୁତ ଭଲ ଲାଗିଲା। ଫଟୋଗ୍ରାଫି ବହୁତ ଭଲ। ଆଉ ମୁଁ ତ ସେଇ ସିନେମା ଲାଇନର, ମୋ ପୁଅ ମ୍ୟୁଜିକ କମ୍ପୋଜର, ବହୁତ ବିଖ୍ୟାତ।
ବାह,
ଆଚ୍ଛା,
ଓ
ଶ୍ରୁତି ପ୍ରକାଶ ଦାସ ନାଁ ଶୁଣିଥିବେ କି କଣ?
ହୁଁ ହୁଁ
ପରବ ଧର୍ମ ସବୁର ମ୍ୟୁଜିକ ଭଲ ଦିଏ ସିଏ।
ଅବଭିୟସଲି ଶୁଣିଛୁ ସାର୍।
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆଚ୍ଛା, ତେଣୁ ଆକାଶ ଏଇ ଯୋଉ ନୂଆ ପିଲା ଯିଏ ଯୋଉ ମାନେ ଭିଲିଆନୀ କି ବାଡିଆ ବାଡି।
କୋଉ ଆକାଶ? ଏ ଆକାଶ ରାଉତ ନା ଆକାଶ?
ଦିଟା ଆକାଶ ଅଛନ୍ତି, ହୋତା
ଡବଲ
ମୁଁ ଟିକେ
ନା
ଆକାଶରୁ କୋଉ ଆକାଶ?
କନଫ୍ୟୁଜ, ମୁଁ ଜାଣିନି ପିଲାମାନଙ୍କୁ। ଇଏ ଯୋଉ ଭିଲିଆନ କିଏ, କଳା ସାର୍ଟ ବାଲା?
ଏଇଟା ଚୁଟି ଲଗା ଏଇଟା, ବାସ୍ ବାସ୍, ଏଇ ଭିଲେନ।
ଇଏ ଯେ ସେ ଯୋଉ ଚୁଟି କରିଥିଲେ ଯିଏ, ହଁ, ଇଏ ହୋତା।
କଳା କଳା ସାର୍ଟ ବାଲା ମୁଁ ଆଜ୍ଞା।
ଇଏ ହୋତା ବାବୁଙ୍କ ପୁଅ।
ହୋତା, ବହୁତ ବଢିଆ କଲ, ବହୁତ ବଢିଆ କଲ, ବହୁତ ବଢିଆ।
Thank you so much, thank you so much,
ଏତେ ଭଲ ଲାଗିଲା। ମାନେ ମୁଁ ବୟସ୍କ ଲୋକ, ସେ 65 ଏଜ୍ ମୋର।
ଆଜ୍ଞା,
ହଁ, ମୁଁ ପିକ୍ଚର ଯାଏ, ଓଡ଼ିଆ ଫିଲ୍ମ ଦେଖିବାକୁ ସଦାବେଳେ ଯାଏ।
ହଁ, ହଉ,
ଆଉ ଏତେ ସୁନ୍ଦର ରୋଲ ମୁଁ ଦେଖିନଥିଲି ଓଡ଼ିଆ ଫିଲ୍ମରେ, ଏତେ ଫଟୋଗ୍ରାଫି ଏତେ ବଢିଆ।
ମାନେ ଆପଣଙ୍କୁ ଧନ୍ୟବାଦ ସାର୍। ମାନେ ଯୋଉ ଏଜ୍ରେ ଆପଣ କହୁଛନ୍ତି, ମାନେ ଲାଇକ୍ 20-25, ତ ତାଙ୍କର ଫିଲ୍ମ ଦେଖିବାକୁ ଯାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। I think ଏଇଟା ସମସ୍ତଙ୍କୁ।
ନାଇଁ, ଓଡ଼ିଆ ପିକ୍ଚର ନ ଦେଖିଲେ ଓଡ଼ିଆ ପିକ୍ଚର ଆଗେଇବନି। ବହୁତ ଭଲ ପିକ୍ଚର, ବହୁତ ବଢିଆ ହେଇଛି।
Thank you.
ଧନ୍ୟବାଦ ସମସ୍ତଙ୍କୁ।
thank you, thank you, thank you so much.
thank you so much sir, thank you so much.
Thank you so much. ଯଦି ଆପଣ ବି ଦେଖିଛନ୍ତି ତାହେଲେ ଫିଡବ୍ୟାକ୍ ଦେଇପାରିବେ ଆପଣମାନେ। ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ଆଜ୍ଞା ନମସ୍ତେ।
ଆଜ୍ଞା, ସିନେମା ଦେଖିଲେଣି ଆପଣ?
ନମସ୍ତେ। ନାଇଁ, ମୁଁ ଦେଖିନି।
ଭୁବନେଶ୍ୱର ରହିକି ଯଦି ସିନେମା ନ ଦେଖିବେ ତାହେଲେ କେମିତି ହବ ଅଜୟ ଭାଇ?
ମୁଁ ହଁ, ନାଇଁ, ନିଶ୍ଚିତ ଦେଖିବ ନା।
2 ସପ୍ତାହ ହେଇଗଲାଣି ଆଜ୍ଞା, କେବେ ଦେଖିବେ?
ଆଜ୍ଞା। ନା, ମୋର ଗୋଟେ ନିଆରା ପ୍ରଶ୍ନ ଆଜ୍ଞା ରହିବ ଏଠି।
ପଚାରନ୍ତୁ।
ଆଚ୍ଛା, ପଚାରନ୍ତୁ।
ମାନେ ଧରାଯାଉ ଜଣେ ଯୁବକ ଚାକିରି ପାଉଛି, ତା ପୂର୍ବରୁ ତାର ପୋଲିସ ଇନଭେଷ୍ଟିଗେସନ ହଉଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ CCR କଣ ଅଛି। ସେମିତି ଜଣେ ନବାଗତ ଆସିବ ଫିଲ୍ମକୁ, ତାଙ୍କର CCR ଉପରେ କିଛି ପୋଲିସ ଇନଭେଷ୍ଟିଗେସନ ହୁଏ କି? ମୁଁ ଜାଣିନି, ସେ ପଚାରୁଛି ଏ କଥାଟା।
ମାନେ CCR ଆସିବ, ପୋଲିସ ଇନଭେଷ୍ଟିଗେସନ
ମାନେ ଆକ୍ଟିଂ କରିବା ପୂର୍ବରୁ ପଚାରୁଛନ୍ତି?
ଆଜ୍ଞା।
ଡେଫିନେଟଲି ସେଠି CCR ଦେଖନ୍ତି ଡିରେକ୍ଟର ମାନେ କ'ଣ ଆକ୍ଟିଂ କରିଛନ୍ତି, କ'ଣ ଏଇ ସବୁ ତ ଆକ୍ଟିଂ କରିଥିଲେ ବୋଲି ସେ ଦେଖିକି ଏଇ ସିନେମା ପାଇଛନ୍ତି,
ହଁ, ସେଟା ପ୍ରଡ୍ୟୁସର ଭାବନ୍ତି କି ୟାକୁ ଯୋଉ ମୁଁ ଠିଆ କରିବି ଲୋକ ଦେଖିବାକୁ ଆସିବେ କି ନାହିଁ, ମୋର ଟିକେଟ୍ ବିକ୍ରି ହବ କି ନାହିଁ, ମେ ବି ଏଇଆ ହିଁ ହେଇଥିବ ନା। ଆପଣମାନେ ଆଉ କ'ଣ ଯଦି କିଛି କହିବେ?
ୟାର
ନା ନା ନା, ମାନେ ମୁଁ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ବୁଝିପାରିଲିନି ଆପଣଙ୍କର।
ବୁଝିପାରିଲୁନି।
CCR investigation as in ମାନେ ଆପଣ କହୁଛନ୍ତି କି ଅଡିସନ୍ସ କଥା?
ଅଡିସନ୍ସ ବଗେରା ଏଇସବୁ ଜିନିଷ।
ନାଇଁ, ମୋ କହିବା କଥା କି ଆପଣ ପ୍ରଥମ ଥର ବି ଫିଲ୍ମ ଲାଇନରେ ଆସୁଛନ୍ତି, ତା ପୂର୍ବରୁ ଆପଣଙ୍କ ଚରିତ୍ର ଉପରେ କିଛି ପୋଲିସ ଷ୍ଟେସନରୁ କିଛି କ୍ଲିୟରାନ୍ସ ମାଗିପାରନ୍ତି କି?
ପୋଲିସ କେସ୍ ଏଥିରେ କୁଆଡ଼େ ଆସିଲା ଭାଇ?
ପୋଲିସ ଏଇଥିରେ ତ କିଛି ପୋଲିସ
ଅଜୟ ଭାଇ, ଆପଣ ଗଣିତ କ୍ଲାସରେ ସାହିତ୍ୟ ପ୍ରଶ୍ନ ପଚାରୁଛନ୍ତି। Thank you.
ନାଇଁ।
ନା ନା ନା, ଅଜୟ ଭାଇ ଆକ୍ଚୁଆଲି ସକାଳୁ ସକାଳୁ ଉଠୁଛନ୍ତି ଅଜୟ ଭାଇ।
ଆଚ୍ଛା, ତ ଆକ୍ଚୁଆଲି ମାନେ ଯେଉଁ କଥା ଏଠି ଏତେ ବ୍ରୁଟାଲ ବି ହେଇଛି ଆଣ୍ଡ ବହୁତ ବେଶୀ, ସେଥିପାଇଁ ଚାହୁଁଥିବେ କ'ଣ ଆପଣମାନେ ବ୍ୟକ୍ତିଗତ ଜୀବନରେ କ'ଣ ଏମିତି କି?
ହୁଁ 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 ମେ ବି
ହଁ, ତ
ହଁ,
ବ୍ୟକ୍ତିଗତ
ବା ଏମିତି ସେମିତି ରୋଲ
ସେଇଥିପାଇଁ
ଜୀବନରେ ଏମିତି କି?
କିଛି କରିବା ଆଗରୁ ପରମିଶନ ନିଅନ୍ତି କ'ଣ, ମେ ବି ସେ କ'ଣ ଥିବ,
କିଏ ନୁହଁ, ବଡ଼ ବଡ଼ ସେଲିବ୍ରିଟିଜ କ'ଣ କ'ଣ କରିକି ଆସିଛନ୍ତି ନିଜର ଲାଇଫରେ। ଆମେ ବି ହ୍ୟୁମାନ୍ ହିଁ। ବହୁତ ବଡ଼ ବଡ଼ ବଲିଉଡର ବହୁତ ବଡ଼ ବଡ଼ ନା, ଟଲିଉଡର ବହୁତ ବଡ଼ ବଡ଼ ନା।
ମାନେ ଲାଗିଲା କିଛି ଟାଇମ୍ ପାଇଁ କି କୋଶ୍ଚିନ୍ଟା ମୋ ପାଇଁ ଆସୁନି।
ତୋ ପାଇଁ ହିଁ ଥିଲା, ତୋ ପାଇଁ ଥିଲା, କିନ୍ତୁ ସେ ଡାଇରେକ୍ଟଲି ପଚାରିଲେନି।
କାଳେ ଖରାପ ଭାବିବ ବୋଲି।
ଓହୋ, ନାଇଁ ନାଇଁ ନାଇଁ,
ବଟ୍ ହଁ, ଯାହା past is past, you can't deny it.
Past is always past. ଭଗବାନ ମାଳି ମାଲକାନଗିରିରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଆକାଶ ରାଉତ ଏବଂ ଆକାଶ ହୋତା, ଡବଲ ଆକାଶ, ଘମାଘୋଟରେ ଆପଣମାନେ ବହୁତ ସୁନ୍ଦର ସିନେମା କରିଛନ୍ତି ଏବଂ ବାକି ଭାଷାର ରିଲିଜକୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ଯେମିତିକି ଆମ ସିନେମା ଅନ୍ୟମାନେ ଦେଖନ୍ତୁ ବୋଲି।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆସୁଛୁ, ବହୁତ ଜଲ୍ଦି।
ବହୁତ ଜଲ୍ଦି।
Thank you ଭଗବାନ ଭାଇ,
Thank you so much.
Thank you.
ଆପଣଙ୍କ ମେସେଜ କରିଥିଲେ।
ବଟ୍ ଯେହେତୁ ବର୍ତ୍ତମାନ ୟଙ୍ଗ ପିଲା ଇଦର ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ।
ଆଣ୍ଡ ଏବଂ ସେଇଭଳି ପ୍ରଶ୍ନଟି ରହିଛି, ଘମାଘୋଟ କଲିକତାର ରିଲିଜ ପାଇଁ ପ୍ଲାନ୍ କରିବା ପାଇଁ ଅନୁରୋଧ, କାରଣ ମୋର ଅଧିକାଂଶ ସାଙ୍ଗ ମୁଭିଟି ଦେଖି ସାରିଲେଣି ଏବଂ ମୁଁ ବହୁତ ବହୁତ ଭଲ ହେଇଛି ବୋଲି ସମସ୍ତଙ୍କ ରିଭ୍ୟୁ ମଧ୍ୟ ଦେଇଛନ୍ତି। ଚଳଚ୍ଚିତ୍ର ଘମାଘୋଟ ପାଇଁ ଅନେକ ଅନେକ ଶୁଭେଚ୍ଛା। ଘମାଘୋଟ ସୁପରହିଟ୍ ହେବା ସଙ୍ଗେ ସଙ୍ଗେ ସିନେମା ଜଗତରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା ଓ ବିଶ୍ୱାସ। ଏହାର ଟିଜର ଦେଖି ମୋର ନନ୍ ଓଡ଼ିଆ ସାଙ୍ଗମାନେ ବହୁତ ତାରିଫ କରିଛନ୍ତି ଆପଣମାନଙ୍କର।
ଆରେ
ଅବଶ୍ୟ ସେମାନେ ମୋତେ ପଚାରିଲେ ପୋଷ୍ଟର ଓଡ଼ିଆରେ ନୁହେଁ ଇଂଲିଶରେ କାହିଁକି? ମୁଁ ଏହାର ଆନ୍ସରରେ ରଖିଲି ଯେ ମଲ୍ଟି ଲାଙ୍ଗୁଏଜରେ ରିଲିଜ ହେଉଛି, ତେଣୁ ଇଂଲିଶରେ, ଏବଂ ସେମାନେ ବୁଝି ଯାଇଥିଲେ।
ନା, ଓଡ଼ିଆରେ ବି ଆମର ପୋଷ୍ଟର ଆସିଛି।
ସୁମନ୍ତ ମହାନ୍ତି କଲିକତାରେ ଲେଖିଛନ୍ତି।
କିଏ ଲେଖିଛନ୍ତି?
ସୁମନ୍ତ ମହାନ୍ତି କଲିକତାରୁ।
ସୁମନ୍ତ ଭାଇ, କୋଲକାତା ଟୁ ଭୁବନେଶ୍ୱର ଓନ୍ଲି 5 ଆୱାର୍ସ। ଆପଣ ଆମକୁ ଦେଖିବାକୁ 5
रात में बैठोगे तो
ଭୁବନେଶ୍ୱର
ଘଣ୍ଟାର ଆସିକି ଯାଆନ୍ତୁ।
सुबह पहुंच जाओगे।
ନଥିଲେ ବି ବାଲେଶ୍ୱର ଆସିଲେ ବି ଆହୁରି କମ ସମୟରେ ପହଞ୍ଚିବେ।
ଆଚ୍ଛା, ଓକେ, ତଥାପି ପ୍ରାୟ ଥାଏ କି ସେ କେବେ ରିଲିଜ ହବ, because ଆପଣମାନଙ୍କ ବି ଫ୍ରେଣ୍ଡସ୍ ମାନେ
ହଁ,
ହଁ,
ମୋଷ୍ଟଲି
ଭେରି ଟ୍ରୁ।
ବହୁତ ଜଲ୍ଦି, ବହୁତ
ସଫ୍ଟୱେର ବାଲା, ତ
ବହୁତ ବାହାରେ ଅଛନ୍ତି, ବହୁତ ବାଙ୍ଗାଲୋରରୁ, ବମ୍ବେରୁ, ଡେଲିରୁ, କୋଲକାତାରୁ ବି, ହାଇଦ୍ରାବାଦରୁ
ଜଲ୍ଦି। ହାଇଦ୍ରାବାଦରୁ କାଲି କଲ୍ ଆସିଥିଲା ମତେ କି ଆମେ ଯୁବ ସମାଜ ଏଠି ହାଇଦ୍ରାବାଦରେ ସମସ୍ତେ ଏକ୍ସାଇଟେଡ୍ ହେଇକି ଅଛୁ।
ଦେଖିବାକୁ ତ ଚାହୁଁଛନ୍ତି, କାରଣ ଓଡ଼ିଆ କମ୍ୟୁନିଟି is ଏଭ୍ରିୱେର୍।
ଏକ୍ଜାକ୍ଟଲି।
ବାଙ୍ଗାଲୋରରେ ଅଧା ଓଡ଼ିଶା is there.
ଅଧା ଓଡ଼ିଶା ସେଇଠି।
ତ ବାଙ୍ଗାଲୋରରେ ଭେରି ସୁନ୍ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ରିଲିଜ୍ ହେଉଛି। ମୋଷ୍ଟ ପ୍ରବଲି ନେକ୍ସଟ ୱିକ୍ ଭିତରେ ଆମେ ବାହାରେ ବି ରିଲିଜ୍ କରୁଛୁ।
ଆଉ ଗୋଟେ କଥା ମଧ୍ୟ ଉଠୁଛି ଆପଣମାନଙ୍କୁ ଦେଖିକି, ଆପଣମାନେ ଯେଉଁଭଳି ଭାବେ ଚରିତ୍ର କରିଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ରୋମାଣ୍ଟିକ୍ ହିରୋଙ୍କର ସଂଖ୍ୟା ଟିକେ ଅଧିକା ଏବଂ ରୋମାନ୍ସ ଟିକେ ଅଧିକା ଥାଏ।
ଆପଣମାନେ ତ ଅଲରେଡି ରୋମାନ୍ସ କରିସାରିଛନ୍ତି ନା ମ୍ୟୁଜିକ୍ ଭିଡ଼ିଓରେ?
ମ୍ୟୁଜିକ୍ ଭିଡ଼ିଓ ଜରିଆରେ ରୋମାନ୍ସ କରିଥିଲେ, କିନ୍ତୁ ଏଥିରେ ଆପଣମାନଙ୍କୁ ଗୀତ ମିଳିଲାନି।
ରୋମାନ୍ସ କରିଛନ୍ତି, ହିରୋଇନ ମିଳିଲାନି, କିଛି ନାହିଁ।
ରାଜା ଭାଇ କହିଥିଲେ ନାଇଁ, ଆପଣ ତ ଗୋଟିଏ ଗାଁର, ଆପଣଙ୍କ ସାଇ ଝିଅକୁ ଆପଣ ଅଟକଉଥିଲେ ଆଉ କ'ଣ?
କ'ଣ କରିବି, ସାଇ ଝିଅ ହେଇକି ବି ବାହାର ପିଲାଙ୍କୁ ଲାଇନ୍ ମାରିଲା।
ମୁଁ ଏଇ ପାର୍ଟରେ ମୁଁ କିଛି କହିବାକୁ ଚାହୁଁନି। ଏଇଟା ରାଜା ଭାଇଙ୍କ ସହିତ ମୁଁ ପର୍ସନାଲି କଥା ହେବି।
ଆରେ ଗୋଟେ ଦିଲ ଇଏ କଣ
ये मेरे दिल पे लगा है। ରାଜା ଭାଇ କହିଲେ କି नहीं तेरे को मैं।
ଶୈଳକୁ ମିଳିଲା, ସନୋଜକୁ ମିଳିଲା,
ସନୋଜ ଭାଇକୁ ମିଳିଲା, ଅଭିଷେକ ଭାଇକୁ ମିଳିଛି, ୟାକୁ କୋଉଠି ନା କୋଉଠି ମିଳିଛି, ସନ୍ଦୀପ ଭାଇକୁ ମିଳିନି।
ଏ ମତେ କୋଉଠି ମିଳିଲା?
हाथ को आया मुंह ना लगा
ହଁ,
ସନ୍ଦୀପ ଭାଇକୁ ମିଳିଛି ନା ଚନ୍ଦ୍ର, ତାଙ୍କର ଏଇଟା ବେଷ୍ଟ କପଲ
हाथ को।
ଚନ୍ଦ୍ର ଭାଇ ଆଉ ସନ୍ଦୀପ ଭାଇ ସେଟ୍ରେ ଏମିତି ବିହେଭ୍ କରିଥିଲେ that they are girlfriend boyfriend.
ଏ ମସ୍ତ ଯୋଡ଼ି ତାଙ୍କର।
Boyfriend, ଯୋଡ଼ି ବେଷ୍ଟ।
ଭାଇ ଉପରେ ଭରସା ଥିଲା ଆଉ।
Best ଯୋଡ଼ି, ବେଷ୍ଟ ଯୋଡ଼ି। ମାନେ ଚନ୍ଦ୍ର ଭାଇ, ସନ୍ଦୀପ ଭାଇ, ତାଙ୍କ ସୁଟ୍ ଟାଇମିଂ, ତାଙ୍କର ସୁଟ୍ ଥିଲା କେଉଁଝରରେ।
କେଉଁଝରରେ, କେଉଁଝର ଆମେ ଯାଇଥିଲୁ।
ଆମେ ଟ୍ରାଭେଲ କରିଥିଲୁ କେଉଁଝର ଦି ଜଣ କି ଦେଖିବାକୁ ଯିବା ସୁଟ୍ କେମିତି କ'ଣ ଚାଲିଛି।
ମାହୋଲ ଭିତରୁ ନ ବାହାରି ଯିବା, କାହିଁକିନା ତାଙ୍କର ଯୋଉ କେଉଁଝରରେ ସୁଟ୍ ହେଲା, ସେମାନେ ପର୍ଟିକୁଲାର କିଛି ଦିନ ପାଇଁ ଯାଇଥିଲେ।
ହଁ,
8 ଦିନରୁ 9 ଦିନ ଆମେ
ତ ଆମେ ସେ 8-9 ଦିନ ଫିଲ୍ମଠୁ ଦୂରେଇ ନ ଯାଉ, ଫିଲ୍ମ ମାହୋଲ ଆମେ ବାହାରେ ନ ଯାଉ କହିକି ଆମେ ଯାଇଥିଲୁ କେଉଁଝର।
ମାନେ ଆକ୍ଚୁଆଲି ମୁଣ୍ଡରେ ଏତେ ଚାଲିଥାଏ ସେଇ ଜିନିଷ କି କ'ଣ ଚାଲିଛି ସେଟ୍ରେ, କ'ଣ ଚାଲିଛି, କେମିତି ହବ, କେମିତି କମ୍ପ୍ଲିଟ୍ ହବ, ସେଟ୍ରେ କ'ଣ ଚାଲିଛି। ତ ଆମେ 2 ଜଣ ଡ୍ରାଇଭ୍ କରି କେଉଁଝର ପଳେଇଲୁ। ତା ଦେହ ଖରାପ, ମୋ ଦେହ ଖରାପ, ଆମେ 2 ଜଣ ଡ୍ରାଇଭ୍
ଆଚ୍ଛା।
ଆମେ ଯାଇକି କେଉଁଝର ମାହୋଲ ଭିତରେ ରହିବାକୁ ଚାହୁଁଥିଲୁ, କାହିଁକି ରାଜା ଭାଇ ସବୁବେଳେ କୁହନ୍ତି ଫିଲ୍ମ ଭିତରୁ କିଏ ନ ବାହାରିବା ଦରକାର, ଫିଲ୍ମ ମାହୋଲ ଭିତରେ ରୁହ।
କରି କେଉଁଝର ପଳେଇଥିଲୁ।
ଫିଲ୍ମ ଭିତରୁ ଏବେ ବି ବାହାରି ନାହାନ୍ତି ଆପଣମାନେ?
ନା,
ନାଇଁ, ଏବେ ବି ବାହାରିନୁ, ଏବେ ବି ତ ବାହାରିନୁ,
ପ୍ରମୋସନରେ ପର୍ଟିକୁଲାରଲି ଟାଇମ୍ ଦଉଛନ୍ତି
କେବେ ବି ନାହିଁ। Not even a
ଏବେ ବାହାରିନୁ।
ଏବଂ ସମସ୍ତ
single day, not even for single moment ଆମେ ଫିଲ୍ମରୁ ବାହାରିନୁ।
ବଟ୍ ଏମିତି ଥାଏ, ଫିଲ୍ମଟା କେବେ ଆରମ୍ଭ ହବ, କେମିତି ଆରମ୍ଭ ହବ, ସେ ଥାଏ ହସଲ ବସଲ ଥାଏ, ଯେମିତି ସରିଯାଏ ଗୋଟେ ଲାଗେ ଯେମିତି ନିଜ ପାଖରୁ କିଏ ଗୋଟେ ପଳେଇଲା।
ଫିଲ୍ମଟା ମ୍ୟାମ୍ ସରେନି। ଗୋଟେ ଆକ୍ଟର ପାଇଁ ଗୋଟେ ଗୋଟେ ଫିଲ୍ମ।
ଫିଲ୍ମଟା ସରିନି ଏକ୍ଜାକ୍ଟଲି।
ମୁଁ ତ ଏବେ ଦଶମର ହ୍ୟାଙ୍ଗଓଭରରେ ବି ଚାଲିଛି କୋଉଠି ନା କୋଉଠି। ଦଶମର ବି କିଛିଟା ଜିନିଷ ମୋତେ ଏବେ ବି କନେକ୍ଟ କରୁଛି।
ବଟ୍ ଲାଗେ ହଁ
ଆମେ ଯେମିତି ଦଶମ ପାଇଁ ଆସିଥିଲୁ ଏଇଠିକି,
ୟେସ୍,
ହଁ ହଁ।
ମୁଁ ଏବେ ଦଶମ କଥା ଭାବି ଦଉଛି। ତ ଗୋଟେ ଫିଲ୍ମ ଗୋଟେ ଆକ୍ଟର ପାଇଁ ତାର ଗୋଟେ ଛୁଆ ଭଳିଆ, ଗୋଟେ ଡିରେକ୍ଟର ପାଇଁ ତା ଛୁଆ ଭଳିଆ। ତ ଛୁଆମାନଙ୍କୁ ଭୁଲିବା କେମିତି ଆମେ ବଡ଼ ହେଇଗଲା ପରେ? କେବେ ବି ଭୁଲି ହବନି। ତ କେବେ ବି ମୁଣ୍ଡରୁ ବାହାରେନି କୋଉ ବି ଫିଲ୍ମ।
ଏ କଥା ବି ଉଠିଲା।
ଆଚ୍ଛା, ଏତେ ବଢିଆ ଆକ୍ଟିଂ କରିଛନ୍ତି, ବଲିଉଡରୁ ଅଫର ଆସିଲେ ଯିବେ ଆକାଶ? ଆପଣଙ୍କ ଲୁକ୍ସ ଦେଖିକି ସବୁ ପ୍ରାୟ ଚର୍ଚ୍ଚା ହେଲା, ଏ ପିଲାଟା ବଲିଉଡ ପଳେଇବ, ୟାକୁ ବଲିଉଡ ବାଲା ନେଇଯିବେ।
Definitely, why not?
ବଲିଉଡରୁ ଆସିଛି ବୋଲି ବହୁତ ଜଣ କହିଥିଲେ କି ବଲିଉଡରୁ ଆକୁ ଡକା ହେଇଛି।
ବଲିଉଡ ଯିବି ମ୍ୟାମ୍, କିନ୍ତୁ ମୋର ପ୍ରଥମ ଜାଗା, ମୋ ପ୍ରଥମ ପ୍ରାୟୋରିଟି ସବୁବେଳେ ଆମ ଇଣ୍ଡଷ୍ଟ୍ରି ରହିବ, ଅଲିଉଡ଼ ରହିବ। କାରଣ ନା ଛୋଟବେଳୁ ହିଁ ଗୋଟେ ମୁଣ୍ଡରେ ଥିଲା, ମୁଁ ପର୍ସନାଲ କଥା କହୁଛି, କି କ'ଣ ଅଲିଉଡ଼ରେ କ'ଣ କିଛି ବନଉନାହାନ୍ତି, ଭଲ ବନଉନାହାନ୍ତି, କ'ଣ ଏମିତି ସିନେମା ବନଉଛନ୍ତି। ବଟ୍ ଆସିଲା ପରେ ଇଣ୍ଡଷ୍ଟ୍ରିକୁ ଲାଗୁଛି କି ନାଇଁ, there are makers, there are producers ଯେଉଁମାନେ କି ଭଲ ସିନେମା, ଭଲ କାମ ଆଉ ଭଲ ଜିନିଷ ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ବାସ୍ ସମୟର ଅପେକ୍ଷା ଆଉ ଅପରଚ୍ୟୁନିଟିର ଅପେକ୍ଷା।
ଅଫକୋର୍ସ ଅପରଚ୍ୟୁନିଟି ମିଳିଛି ଏବଂ ଆପଣମାନେ ତାକୁ ପ୍ରୁଭ୍ ବି କରିଛନ୍ତି ଘମାଘୋଟ ଜରିଆରେ। କେମିତି ଫାଇନାଲି ଆପଣଙ୍କ ଦର୍ଶକଙ୍କୁ ଆପଣ ନିମନ୍ତ୍ରଣ କରିବେ?
ନିଜ ଅଡିଏନ୍ସ ମାନଙ୍କୁ ପୁଣି ଥରେ ଇନଭାଇଟ୍ କରିବେ।
ଅମାନିଆ ବାଘ କେମିତି ନିମନ୍ତ୍ରଣ କରିବେ?
ବାସ୍ ଏତିକି କହିବି କି ନିଜର ଝାଳ, ରକ୍ତ, ମେହନତ, ଟାଇମ୍ ସବୁ ଦେଇକି ଆମେ ମୁଭିଟି କରିଛୁ।
ମାଡ଼ ମାଡ଼।
ତ ପ୍ଲିଜ୍ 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 ସମସ୍ତେ ଆସନ୍ତୁ, ଥରଟେ ଦେଖନ୍ତୁ ଆଉ ରିଭ୍ୟୁ ଜଣାନ୍ତୁ ଯେମିତି ଜଣାଉଛନ୍ତି। ବହୁତ ଜଣ ଏମିତି, ଗୋଟେ ଜଣେ ଭାଇ ଆମର 3 ମାସ ପାଖାପାଖି ସେ କଣ୍ଟିନ୍ୟୁଅସଲି ମୋ କମେଣ୍ଟରେ ବହୁତ ଖରାପ ଖରାପ ଲାଙ୍ଗୁଏଜରେ ମୋତେ କମେଣ୍ଟ କରୁଥିଲେ କି ଫାଲତୁ, flop ହେବ, ଇଏ ହେବ।
True, very true,
ସେମିତି ଜଣେ ନୁହଁ, ବହୁତ ଜଣ। ତା ଭିତରୁ ସେଇମାନେ ହିଁ ସେମ୍ କମେଣ୍ଟରେ କି ଆକ୍ଚୁଆଲି ମୋର ଯେଉଁ ଏଇଟା ମୁଁ ଡିଲେଟ୍ କରିପାରୁନି, ଯଦି ଭାଇ ଆପଣ ଚାହୁଁଛନ୍ତି ଡିଲେଟ୍ କରିପାରିବେ, କରିଦିଅନ୍ତୁ, କାହିଁକିନା ଫିଲ୍ମଟି ବହୁତ ଭଲ ହେଇଛି, ମୋର କହିବାର ନଥିଲା। ତ ପ୍ଲିଜ୍ ଆପଣମାନେ ବି ଯଦି ମାଇଣ୍ଡରେ ଭାବୁଛନ୍ତି କି ଫିଲ୍ମ ଖରାପ ହେଇଛି କି ଆମେମାନେ କିଛି ଖରାପ ପରଫର୍ମାନ୍ସ କରୁଛୁ, ଆମେ ତ ଜାଣିନୁ କ'ଣ ହେଇଛି। ଆପଣମାନେ ଦେଖନ୍ତୁ ଆଉ ଜଣାନ୍ତୁ କି କ'ଣ ହେଇଛି, କ'ଣ ନାହିଁ, ଆମେ ଠିକ୍ କରୁଛୁ କି ଭୁଲ କରୁଛୁ। ବାସ୍ ପାଖରେ ହଲ୍ ଅଛି ଆପଣଙ୍କର, ଯାଇକି ଟିକେଟ୍ କାଟନ୍ତୁ ଆଉ ଦେଖନ୍ତୁ ପ୍ଲିଜ୍।
ସିନେମା ହଲ୍ ରିଲିଜ ହେବାର ଏତେ ଦିନ ପରେ ଡାକିବାର କାରଣ ବି ସେୟା ଥିଲା, ଆପଣମାନଙ୍କ କମେଣ୍ଟସ୍ ନେବା ପାଇଁ ସେ ଆସିଥିଲେ।
ମାନେ ଆମେ ବି ଚାହୁଁଛୁ କି ଆମେ ଫିଲ୍ମ ଭିତରେ ରହିବା।
ଏକ୍ଜାକ୍ଟଲି।
definitely.
2 weeks ହେଇଗଲା, ଭୁଲିଯିବାନି।
show ଆକାଶ କେମିତି ନିମନ୍ତ୍ରଣ କରିବେ?
ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି କି ଏପର୍ଯ୍ୟନ୍ତ ଘମାଘୋଟକୁ ଯେଉଁମାନେ ବି ଦେଖି ସାରିଲେଣି ଥିଏଟର୍ସରେ ଯାଇକି, ଯେଉଁମାନେ ରିଭ୍ୟୁଜ୍ ଦେଉଛନ୍ତି, ପ୍ରଥମେ ତ ଥିଏଟରକୁ ଯିବା ପାଇଁ ଧନ୍ୟବାଦ। ଆମ ଭଳିଆ ନ୍ୟୁ କମର ମାନଙ୍କ ପାଇଁ it is ଅ ବ୍ଲେସିଂ କି ଆପଣମାନେ ପଇସା ଖର୍ଚ୍ଚ କରିକି ଥିଏଟରକୁ ଯାଉଛନ୍ତି। ସେଇ ଜିନିଷଟା ହିଁ ପ୍ରଥମ ଦିନରୁ ଆମେ ଦେଖି ଆସୁଛୁ into the second week ଘମାଘୋଟ ବର୍ତ୍ତମାନ ସେଇ ଜିନିଷଟା କଣ୍ଟିନ୍ୟୁ କରୁ ଆହୁରି କିଛି ଦିନ ପର୍ଯ୍ୟନ୍ତ, ଯେମିତି ଦଶମକୁ ଆପଣମାନେ 50 ଟୁ 60 ଡେଜ୍ ପର୍ଯ୍ୟନ୍ତ ଥିଏଟରରେ ରଖିଥିଲେ।
100 ଡେଜ୍ ଥିଲା।
100 ଡେଜ୍ ଥିଲା, PVR ଇଏରେ ସବୁଠି ଥିଲା। ତ ସେଇ ଜିନିଷ କହିବାକୁ ଚାହିଁବି କି ଆପଣମାନେ ଫିଲ୍ମ ଦେଖନ୍ତୁ, ନେଗେଟିଭ୍ ହଉ ପଜିଟିଭ୍ ହଉ, ଗିଭ୍ your ଫିଡ଼ବ୍ୟାକ୍ସ, ତାକି ଆମେ ତା ଉପରେ କାମ କରିପାରିବୁ, ଆମ ଡିରେକ୍ଟର, ଆମ ପ୍ରଡକ୍ସନ୍ ଟିମ୍ ତା ଉପରେ କାମ କରିପାରିବ। And thank you so much KP ଭାଇ, ଗୁଡିଅପା।
Thank you.
ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଆସିଛି ଆମ
ଏମିତି ବାଲା।
ଆମ ଫିଲ୍ମ ପାଇଁ ଅଛି, ଆମ ଫିଲ୍ମ ପାଇଁ ଅଛି, ରାଜା ପାଇଁ ଅଛି। Thank you, thank you Akash and Akash, ବହୁତ ବହୁତ ଧନ୍ୟବାଦ। ଘମାଘୋଟ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ ଆପଣଙ୍କ ନିୟର ଥିଏଟର।
ସେତେବେଳେ ବି କହିଥିଲି, ଆଜି ବି କହିଛି, ଗୋଟେ ଟିକେଟ୍ରେ ଏତେ ଷ୍ଟାର୍ସ ମାନଙ୍କୁ ଦେଖିବାକୁ ପାଇବେ ଆପଣ ଗୋଟିଏ ଜାଗାରେ ବଡ଼ ପର୍ଦ୍ଦାରେ, ଯେଉଁମାନଙ୍କୁ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ବଡ଼ ପର୍ଦ୍ଦାରେ ଭଲ ପାଇବା ଦେବାର ମୌକା ଟିକେଟ୍ କାଟିକି ଦେଖିବାକୁ କେବେ ବି ମିସ୍ କରିବେନି।
Thank you very much, bye bye.
Have a good day.